ନମସ୍କାର। ଚଳିତ ବର୍ଷ ହେବ ନାହିଁ ରଥଯାତ୍ରା। ଚଳିତ ବର୍ଷ ରଥଯାତ୍ରା ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ରଥଯାତ୍ରା ସମ୍ପର୍କିତ ମାମଲାର ବିଚାର କରି ପ୍ରଧାନ ବିଚାରପତି କହିଛନ୍ତି, ରଥଯାତ୍ରା ହେଲେ ଜଗନ୍ନାଥ ଆମକୁ କ୍ଷମା ଦେବେନି। ମହାମାରୀ ସମୟରେ ଏତେ ବଡ଼ ଜନସମାଗମ ହୋଇପାରିବ ନାହିଁ। ଲୋକଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଉଛି। ଆଉ ଯଦି ରଥଯାତ୍ରା ଲାଗି ଅନୁମତି ଆମେ ଦେଉ, ତେବେ ନିଜେ ଭଗବାନ ଜଗନ୍ନାଥ ଆମକୁ କ୍ଷମା ଦେବେ ନାହିଁ। କୋର୍ଟ କହିଛନ୍ତି, ଏ ସମ୍ପର୍କରେ କୌଣସି ପ୍ରକାର ଅନୁମତି ମିଳିବ ନାହିଁ। ସଲିସିଟର ଜେନେରାଲ ଅନୁରୋଧ କରିଥିଲେ କେତେକ ରୀତିନୀତି ଲାଗି ଅନୁମତି ଦିଆଯାଉ। ଏହାର ଉତ୍ତରରେ କୋର୍ଟ କହିଥିଲେ, ଆମର ଏ ଦିଗରେ ଅନେକ ଅଭିଜ୍ଞତା ରହିଛି। ସାମାନ୍ୟ ଅନୁମତି ମିଳିଲେ ପରମ୍ପରା ପାଳନ ଲାଗି ଅନେକ ଲୋକ ଏକାଠି ହେବେ। ତେଣୁ ଏଥିଲାଗି କୌଣସି ଅନୁମତି ମିଳିବ ନାହିଁ, ଅନ୍ତତଃ ଏ ବର୍ଷ ପାଇଁ ନୁହେଁ। ଏବେ ଆମେ ଆସନ୍ତୁ ନଜର ପକାଇବା ରଥଯାତ୍ରା ସମ୍ପର୍କିତ ମାମଲାକୁ ନେଇ କଣ କହିଛନ୍ତି ସୁପ୍ରିମକୋର୍ଟ। କୋଟି କୋଟି ଭକ୍ତଙ୍କ ଭାବାବେଗ ସହିତ ଜଡ଼ିତ ଏହି ମାମଲାର ଶୁଣାଣି ବେଳେ ସୁପ୍ରିମକୋର୍ଟ କହିଛନ୍ତି, କରୋନା ମହାମାରୀ ବେଳେ ଲୋକେ ଏକାଠି ହୋଇପାରିବେ ନାହିଁ। ଯଦି ଏଭଳି ସମୟରେ ରଥଯାତ୍ରାକୁ ଅନୁମତି ଦିଆଯାଏ, ତାହେଲେ ଜଗନ୍ନାଥ ଆମକୁ କ୍ଷମା ଦେବେନି। ଜନସ୍ୱାସ୍ଥ୍ୟ ଓ ନାଗରିକ ସୁରକ୍ଷା ଦୃଷ୍ଟିରୁ ଏଥର ରଥଯାତ୍ରା ହେବନି ବୋଲି ସୁପ୍ରିମକୋର୍ଟ ଶୁଣାଇଛନ୍ତି ରାୟ।
ରାୟକୁ ବର୍ତ୍ତମାନ ସାରା ବିଶ୍ୱରେ, ଭାରତ ବର୍ଷରେ ଯେଉଁଭଳି ହେଇଛି, ଆମେ ସମ୍ମାନ ଦେଉଛୁ। କିନ୍ତୁ ଯେଉଁଭଳି ଭାବରେ ରଥଯାତ୍ରା ବିନା ଭକ୍ତରେ ହେବ, ସମସ୍ତ ସେବାୟତମାନଙ୍କୁ କୋଭିଡ ଟେଷ୍ଟ କରାଗଲା, ଅବୈବାଦିକ ବ୍ୟବସ୍ଥା କରାଗଲା ଏବଂ ରଥ ପ୍ରସ୍ତୁତ କରାଗଲା, ଜଗନ୍ନାଥ ମହାପ୍ରଭୁଙ୍କର ବି ସମସ୍ତ ଜିନିଷ ପ୍ରସ୍ତୁତ କରାଗଲା, ସେବାୟତମାନେ ବି ରଥ ଟାଣିବା ପାଇଁ ନିଷ୍ପତ୍ତି କଲେ। ସବୁ ସରିସାରିଲା ପରେ ଆଜି ଯେଉଁ ଦୁଇ ଜଣ ଓଡ଼ିଆ ଭାଇ ଯାଇକରି ସେଠି ଯେଉଁଭଳି ଭାବରେ ମହାପ୍ରଭୁଙ୍କ ରଥଯାତ୍ରାକୁ ନେଇକରି ସୁପ୍ରିମକୋର୍ଟରେ ପହଞ୍ଚିଲେ, ୟାଠୁ ବଳିକି ନିନ୍ଦନୀୟ ଦୁଃଖ ତ କିଛି ନାହିଁ। ଏବଂ ସୁନାର ଖଲେ ଲେଖା ହେଇଗଲା ଯେ ବର୍ତ୍ତମାନ 500 ବର୍ଷ ଭିତରେ ରଥଯାତ୍ରା କେତେବେଳେ ବନ୍ଦ ହେଇନାହିଁ। ବହୁତ ମହାମାରୀ ଆସିଛି, ବହୁତ ପ୍ରକାର ଝଡ଼ଝଞ୍ଜା ଆସିଛି ଜଗନ୍ନାଥ ମହାପ୍ରଭୁ। ଜଗନ୍ନାଥ ମହାପ୍ରଭୁଙ୍କର ନୀତି ପରମ୍ପରା କେବେ ବନ୍ଦ ହେଇନି। କିନ୍ତୁ ଆଜି ଯାହା ଘଟିଲା, ଯଦି ପ୍ରକୃତରେ ମହାପ୍ରଭୁଙ୍କର ଇଚ୍ଛା ଥିଲା ବନ୍ଦ ହେବା, ବନ୍ଦ ହେଲା, ନାହିଁ ତ ଯଦି ମହାପ୍ରଭୁ ନିଜେ ଅନ୍ତର୍ଯାମୀ ଏବଂ ଯେ ମନୁଷ୍ୟକୃତ ଭାବରେ ଆକୁ କରାଯାଇଛି, ମହାପ୍ରଭୁ ବୁଝିବେ। ମନ୍ଦିର ଭିତରେ ବିକଳ୍ପ ନାହିଁ। ଆମେ ବର୍ତ୍ତମାନ ଛତିଶା ନିଯୋଗ, ଦଇତାପତି ନିଯୋଗ ବସିକି ନିଷ୍ପତ୍ତି କ'ଣ ହେବ ଆପଣଙ୍କୁ 2 ଦିନ ପରେ ଜଣେଇବୁ। କାହିଁକିନା ମହାପ୍ରଭୁ ମହା ଅଣସରରେ ବର୍ତ୍ତମାନ ଅଛନ୍ତି। ଏଇ 2 ଦିନ ଦିନ ରାତି ମହାପ୍ରଭୁ ଦଇତାପତି ମାନେ ଲାଗି ସେବା କରିବେ। ଏ ସେବା ମହାପ୍ରଭୁଙ୍କର ସରିଯାଉ, ମହାପ୍ରଭୁ 20 ତାରିଖ ଦିନ ବାହାରକୁ ବାହାରନ୍ତୁ, ଦର୍ଶନ ଦେବାକୁ ବାହାରନ୍ତୁ, ତାପରେ ସମସ୍ତେ ବସିକିରି ଆମେ ନିର୍ଣ୍ଣାୟକ ନିଷ୍ପତ୍ତି ନେବୁ।
ନିଶ୍ଚିତ ଦୁଃଖଦାୟକ ଘଟଣା। ସେବାୟତ ସମାଜ କ'ଣ, ଆମ ଓଡ଼ିଆ ଜାତି ପାଇଁ ମଧ୍ୟ ଦୁଃଖଦାୟକ ଘଟଣା। ତେଣୁକରି ମାନ୍ୟବର ସୁପ୍ରିମକୋର୍ଟ କ'ଣ ରାୟ ଦେଇଛନ୍ତି, ସେ ବିଷୟରେ ମୁଁ କିଛି ଅଧିକା କହିପାରିବି ନାହିଁ।
ସୁପ୍ରିମକୋର୍ଟ କ'ଣ କାରଣ ଦେଖିଥିବେ, ବର୍ତ୍ତମାନ ବି ସମୟ ଅଛି, ସୁପ୍ରିମକୋର୍ଟ ପୁନର୍ବିଚାର କରିପାରିବେ। ଆଉ ଯଦି ସୁପ୍ରିମକୋର୍ଟକୁ ଆମର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପୁନର୍ବାର ଯେଉଁମାନେ ଅପିଲ କରିକିରି ଏସବୁ କାର୍ଯ୍ୟ କରିଛନ୍ତି, ତାଙ୍କୁ ପୁନର୍ବାର ଶ୍ରୀମନ୍ଦିର ପ୍ରଶାସନ, ଓଡ଼ିଶା ସରକାର ପୁନର୍ ପ୍ରଚେଷ୍ଟା କରନ୍ତୁ। ସମୟ ଅଛି, ସମୟ କ'ଣ ସରିଯାଇଛି? ଆମେ ବର୍ତ୍ତମାନ ତ ଆଶାବାଦୀ ରହିବା, ସମୟ ଅଛି ଯେହେତୁ ଆମେ ବର୍ତ୍ତମାନ ବି ଆଶାବାଦୀ ଅଛେ ଯେ ନହେବ ବୋଲି କିଛି ନାହିଁ। କାରଣ ସୁପ୍ରିମକୋର୍ଟ ତ ସେଠି ଦିଲ୍ଲୀରେ ବସିଲେ ଏଠାର ସବୁ ସମସ୍ୟା, ସବୁ ଜିନିଷ ଗୁଡ଼ାକ ଜାଣନ୍ତି ନାହିଁ। ଆଧ୍ୟାତ୍ମିକ କଥା, ଇଏ ସିଏ କଥା, ସବୁ ଜିନିଷକୁ ଚିନ୍ତା କରିକି ପୁନର୍ବାର ପୁନର୍ବିଚାର କରାଯାଇପାରିବ। ଏଥିରେ କ'ଣ ଅଛି?
ଅଣସର ଛାଡ଼ି ଶ୍ରୀମନ୍ଦିର ଭିତରେ ଆଉ ଯେକୌଣସି ଜାଗାରେ ରହିବାକୁ ବାଧ୍ୟ ହେବେ। ସେ ନବଦିନ ଯାତ୍ରା ସରିଲା ପରେ 3 ଦିନଟା ମଧ୍ୟ ରହିଛି, ତାର ଆନୁଷଙ୍ଗିକ କାମ ଯେଉଁ ରହିଛି। ଇଏ ଦ୍ୱାଦଶ ଯାତ୍ରା, ଇଏ ଦ୍ୱାଦଶ ଯାତ୍ରା ପରେ ସେମାନେ ବାହୁଡ଼ା ବିଜେ କରନ୍ତି। ତେଣୁ ତା ପାଇଁ ବିଧି ବ୍ୟବସ୍ଥା କ'ଣ କରିବ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ମିଳିତ ଆନୁକୂଲ୍ୟରେ ଏନେ ଜରୁରୀ ଭାବେ କ'ଣ ଷ୍ଟେପ୍ ନେବେ, କିମ୍ବା ମୁଁ ଭାବୁଛି ସବୁ ନାଇଁ, ଜଗନ୍ନାଥଙ୍କ କରୁଣା ହେଇଗଲେ ମୁକଂ କରୋତି ବାଚାଳಂ ପଙ୍ଗୁଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ତଥାପି ମୋର ମଧ୍ୟ ବର୍ତ୍ତମାନ ସୁଦ୍ଧା ଆଶା ବି ଅଛି, କାଳେ ରିପିଟିସନ୍ ପରେ, ରିଭ୍ୟୁ ପିଟିସନ୍ ପରେ କାଳେ ଜଗନ୍ନାଥ କାଳେ କାହା କଣ୍ଠରେ ବିରାଜମାନ କରି କାଳେ ନିଷ୍ପତ୍ତି ବଦଳାଇ ପାରନ୍ତି, ତାହା ମଧ୍ୟ ମୋର ଆଶା ଏବଂ ବିଶ୍ୱାସ ରହିଅଛି।
ଆପଣ ଶୁଣୁଥିଲେ ସେବାୟତମାନଙ୍କର ପ୍ରତିକ୍ରିୟା। ଏବେ ଆସନ୍ତୁ ଶୁଣିବା ରଥଯାତ୍ରା ବନ୍ଦ ନେଇ ପ୍ରତିକ୍ରିୟା ରଖିଛନ୍ତି ଗଜପତି ମହାରାଜା। ସମସ୍ତେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମାନିବାକୁ ବାଧ୍ୟ ବୋଲି କହିଛନ୍ତି ଗଜପତି ମହାରାଜା। ରଥଯାତ୍ରା ବନ୍ଦ ନିଷ୍ପତ୍ତି ଆମକୁ ଦାରୁଣ ଦୁଃଖ ଦେଇଛି। ତେବେ ଶ୍ରୀମନ୍ଦିର ପରିଚାଳନା କମିଟିରେ ଏନେଇ ଆଲୋଚନା ହେବ।
ଏନେଇ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ବି ନିଆଯିବ। ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର ଭିତରେ ରଥଯାତ୍ରା ନେଇ ନଜିର ରହିଛି। ରଥ କାଠ ରୋଷ ଘରକୁ ଯିବା ନେଇ ପରିଚାଳନା କମିଟି ନିଷ୍ପତ୍ତି ନେବ ବୋଲି ଗଜପତି ମହାରାଜା କହିଛନ୍ତି।
ଦ୍ୱାରା ଯେଉଁ ସବୁ ପରିବର୍ତ୍ତନ ହେବାକୁ ଯାଉଛି ମହାପ୍ରଭୁଙ୍କର ଏ ଯାତ୍ରା ବିଧାନରେ, ନିଶ୍ଚିତ ଭାବରେ ଭକ୍ତମାନଙ୍କୁ ସମଗ୍ର ବିଶ୍ୱରେ ବହୁତ ଦୁଃଖ ଦେବ, କଷ୍ଟ ଦେବ ମନରେ, ସେଥିରେ ସନ୍ଦେହ ନାହିଁ। କିନ୍ତୁ ଯାହା ମାନ୍ୟବର ସୁପ୍ରିମକୋର୍ଟ ରାୟ ଦେଇଛନ୍ତି, ତାକୁ ସମସ୍ତେ ମାନିବାକୁ ବାଧ୍ୟ, ମାନିବାକୁ ହେବ। ଇଏ ରାୟକୁ ନେଇକି ଅତି ଶୀଘ୍ର ଆମର ଶ୍ରୀମନ୍ଦିର ପରିଚାଳନା ସମିତିର ବୈଠକ ଅନୁଷ୍ଠିତ ହେବ ଏବଂ ଯେହେତୁ ବାହାରେ ଯାତ୍ରା ହେଇପାରିବ ନାହିଁ, ରଥଯାତ୍ରା ସ୍ଥାନରେ ମହାପ୍ରଭୁଙ୍କର ନୀତି କ'ଣ ଅନୁଷ୍ଠିତ ହେଇପାରିବ ସେ ନେଇ ମୁଁ ଭାବୁଛି ଆମର ପରିଚାଳନା ସମିତି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ ନେବେ। ମ୍ୟାନେଜିଂ କମିଟିର ଆଲୋଚନା ଆଉ ବର୍ତ୍ତମାନ ପରମ ପୂଜ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ପରେ ସବୁ ଜିନିଷ ସ୍ପଷ୍ଟ ହେଇଯିବ। ମୋ ସାଙ୍ଗରେ ରାଜ୍ୟ ସରକାରଙ୍କ କୌଣସି ଆଲୋଚନା ହେଇନାହିଁ। ମ୍ୟାନେଜିଂ କମିଟିରେ ଯେଉଁ ଆମର ନିଷ୍ପତ୍ତି ହେଇଥିଲା ରଥଯାତ୍ରାକୁ ନେଇକି, 30 ମେ ଯେଉଁ ମ୍ୟାନେଜିଂ କମିଟି ହେଲା, ତାର ସମ୍ପୂର୍ଣ୍ଣ ବିବରଣୀ ରାଜ୍ୟ ସରକାରଙ୍କୁ ପଠାଯାଇଥିଲା। ଆଉ ସେଠି ଯେଉଁ ନିଷ୍ପତ୍ତି ହେଇଥିଲା ସେଇଟା ହେଉଛି ମ୍ୟାନେଜିଂ କମିଟିର ମତ ଏବଂ ଗଜପତିଙ୍କର ମଧ୍ୟ ମତ। ତାପରେ ଆମର ସୁପ୍ରିମକୋର୍ଟରେ ସରକାରଙ୍କ ତରଫରୁ କ'ଣ ଉପସ୍ଥାପନା ହେଲା ସେଟା ଆମକୁ ଜଣା ନାହିଁ, କ୍ରମେ କ୍ରମେ ଜଣାପଡ଼ିଯିବ। କିନ୍ତୁ ଯାହା ବି ହେଉ, ବର୍ତ୍ତମାନ ସ୍ଥିତି ସୁପ୍ରିମକୋର୍ଟର ରାୟ ପରେ ପ୍ରାୟ ସ୍ଥିର ହୋଇଗଲା ଯେ ରଥଯାତ୍ରା ମହାପ୍ରଭୁଙ୍କର ବଡ଼ଦାଣ୍ଡରେ ସମ୍ଭବ ହୋଇପାରିବ ନାହିଁ।
ରଥଯାତ୍ରା ବନ୍ଦ ହେବା ପରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି, ସିଧାସଳଖ ନ କରି ବୁଲେଇ ବଙ୍କେଇ ବନ୍ଦ କରିବା ଠିକ୍ ହେଲାନି। ଯଦି ରଥଯାତ୍ରା କରିବାର ନଥିଲା କରିନଥାନ୍ତେ, ଭକ୍ତଙ୍କ ଭାବାବେଗ ସହ ଖେଳିବାର ନଥିଲା ବୋଲି ସେ କହିଛନ୍ତି। ସେହିପରି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ସରକାରଙ୍କ ପ୍ରୟାସ ସଫଳ ହୋଇଛି। ସରକାର ନିଜେ ବନ୍ଦ କରିଥିଲେ ଅଡୁଆରେ ପଡ଼ିଥାନ୍ତେ, ତେଣୁ ସୁପ୍ରିମକୋର୍ଟଙ୍କ ଦ୍ୱାରା ବନ୍ଦ କରାଇଲେ। ଅନ୍ୟପଟେ ବିଜେଡି ବିଧାୟକ ଦେବୀ ପ୍ରସାଦ ମିଶ୍ର କହିଛନ୍ତି, ସୁପ୍ରିମକୋର୍ଟଙ୍କ ରାୟର ଅନୁଶୀଳନ କରିବା ପରେ ସରକାର ପରବର୍ତ୍ତୀ ନିଷ୍ପତ୍ତି ନେବେ।
ସରକାର ବନ୍ଦ କରିବାର ତ ଆଗରୁ ତ ଲୋକଙ୍କର ମନସ୍ଥିତି ବି ଥିଲା ଯେ ହେଇପାରିବ ନାହିଁ, ହେଇନଥିଲେ ହେଇନଥାନ୍ତା, କିନ୍ତୁ ବୁଲେଇ ବାଲିକି ବନ୍ଦ କରିବାର ଉଚିତ ହେଲା ନାହିଁ। କାହିଁକି ଏ 4 କୋଟି ଓଡ଼ିଆ ଓଡ଼ିଶାର ଲୋକଙ୍କର ଭାବାଗତ କଥା, ରକ୍ତଗତ କଥା, ଆମେ ଭଗବାନଙ୍କୁ ପୂଜନ ସେବନ ଯେତେ ଅଭାବ ଅସୁବିଧାରେ ବି କରିବାର କେହି ଅବହେଳା କରନ୍ତି ନାହିଁ। ଗୋଟେ କାଗଜ ସ୍ଥଗିତ ହେଲା, 14 ଦିନ ପରେ ଶୁଣାଣି ହେବ, ସେତେବେଳେ ରଥଯାତ୍ରା ଗଡ଼ି ଯାଇଥିବ। ତାର ଅର୍ଥ ଇନଡାଇରେକ୍ଟ ମନା ହେଇଗଲା। ଆଉ
ଭୟ କରୁଥିଲେ ରାଜ୍ୟ ସରକାର, ଯଦି ନିଜ ତରଫରୁ ବନ୍ଦ କରିଦେବେ ତାହେଲେ ନିଶ୍ଚିତ ଭାବରେ ଲୋକ ତାଙ୍କୁ, ଯେଉଁ ଜଗନ୍ନାଥ ପ୍ରେମୀ ଅଛନ୍ତି, ଜଗନ୍ନାଥଙ୍କ ଭକ୍ତ ଅଛନ୍ତି, ରାଜ୍ୟ ସରକାରକୁ କେବେ କ୍ଷମା ଦେଇନଥାନ୍ତେ। ଆମେ ତ ସୁପ୍ରିମକୋର୍ଟରୁ ଅଧିକ ନୁହଁ, ଉର୍ଦ୍ଧ୍ୱରେ ନୁହଁ, ଆମେ ମାନିବା। ସେଥିପାଇଁ ରାଜ୍ୟ ସରକାର ସୁପ୍ରିମକୋର୍ଟକୁ ଓକିଲମାନେ ସବୁ ବ୍ୟବସ୍ଥା କରିଥିଲେ, ରାଜ୍ୟ ସରକାର କରିଥିଲେ କି କିଏ କରିଥିଲେ ତା ତଦନ୍ତର ଆବଶ୍ୟକତା ରହିଛି।
ମାନ୍ୟବର ସୁପ୍ରିମକୋର୍ଟଙ୍କ ଯାହା ରାୟ ତାକୁ ଆଇନ ବିଭାଗ ତର୍ଜମା କଲା ପରେ ରାଜ୍ୟ ସରକାର ଉପଯୁକ୍ତ ନିଷ୍ପତ୍ତି ନେବେ। ମୁଁ ତ ଡିଟେଲ ଜଜମେଣ୍ଟ ଦେଖିନି, ତେଣୁ ଜଜମେଣ୍ଟଟା ଦେଖିଲା ପରେ ଆଇନ ବିଭାଗ, ସମ୍ପୃକ୍ତ ବିଭାଗ ତାକୁ ଅନୁଶୀଳନ କଲା ପରେ ରାଜ୍ୟ ସରକାରଙ୍କୁ ଦେଲା ପରେ ରାଜ୍ୟ ସରକାର ଉପଯୁକ୍ତ ନିଷ୍ପତ୍ତି ନେବେ।
ତେବେ ରଥଯାତ୍ରା ବନ୍ଦ ନେଇ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ପ୍ରତିକ୍ରିୟା। ଦେଶ ଏକ ଅଭାବନୀୟ ପରିସ୍ଥିତି ଦେଇ ଗତି କରୁଛି, ତେଣୁ ସୁପ୍ରିମକୋର୍ଟଙ୍କ କଠୋର ନିଷ୍ପତ୍ତିକୁ ସ୍ୱୀକାର କରିବାକୁ ପଡ଼ିବ ବୋଲି କହିଛନ୍ତି ସମୀର ମହାନ୍ତି। ମନ ନ ମାନିଲେ ବି ସ୍ୱୀକାର କରିବାକୁ ପଡ଼ିବ। ରଥଯାତ୍ରା ବନ୍ଦ ନିଷ୍ପତ୍ତି ବୋଧହୁଏ ମହାପ୍ରଭୁଙ୍କ ଇଚ୍ଛା ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି।
ଦେଶ ବର୍ତ୍ତମାନ କରୋନା ମହାମାରୀର ଏକ ଅଭାବନୀୟ ପରିସ୍ଥିତି ଦେଇ ଗତି କରୁଛି। ମନ ନ ମାନିଲେ ବି ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ଏ କଠୋର ନିଷ୍ପତ୍ତି, ତାକୁ ଗ୍ରହଣ କରିବା ପାଇଁ ପଡ଼ିବ। ଏହା ବୋଧେ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା। ଲୀଳାମୟ ଜଗନ୍ନାଥ ଯାହା ଚାହୁଁଛନ୍ତି ତାହା କରୁଛନ୍ତି। ଜୟ ଜଗନ୍ନାଥ।
ଏଇଟା କ'ଣ ଗୋଟେ ରାଜ୍ୟ ସରକାର ପ୍ରାୟୋଜିତ? କାହିଁକିନା ହାଇକୋର୍ଟକୁ ଯିବା, ତାପରେ ସୁପ୍ରିମକୋର୍ଟକୁ ଯିବା।
ଏନେଇ ଆଲୋଚନା କରିବା ଆମ ସହିତ ଅଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ପ୍ରଫୁଲ୍ଲ ରଥ ଏବଂ ଅଛନ୍ତି ହରିହର କାନୁନଗୋ, ଡାକ୍ତର ହରିହର କାନୁନଗୋ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ। ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଆଲୋଚନାକୁ। ଶ୍ରୀଯୁକ୍ତ ରଥ, ଗୋଟେ ବଡ଼ କଥା ଏବଂ ଗୋଟେ ବଡ଼ ଝଟକା ବି, କାରଣ ସୁପ୍ରିମକୋର୍ଟଙ୍କ ରାୟ ଆସିଲା ଏ ବର୍ଷ ରଥ ଗଡ଼ିବନି, ଏ ବର୍ଷ ମହାପ୍ରଭୁଙ୍କ ରଥଯାତ୍ରା ହେବନି। କଣ କହିବେ?
ନା, ୟା ବିଷୟରେ କହିବାର ଆଉ କ'ଣ ଅଛି? ସୁପ୍ରିମକୋର୍ଟ ଯେଉଁ ପର୍ଯ୍ୟନ୍ତ ଆମର ସମ୍ବିଧାନ ଅଛି, ନ୍ୟାୟପାଳିକା ଅଛି, ନ୍ୟାୟ ଆଇନ ଅଛି, ସେ ପର୍ଯ୍ୟନ୍ତ ସୁପ୍ରିମକୋର୍ଟ ଯେଉଁ ନିର୍ଣ୍ଣୟ ଦେଲା, ଏକ ଜନସ୍ୱାର୍ଥ ମାମଲାକୁ ବିଚାର କରିକି ସୁପ୍ରିମକୋର୍ଟ ଯେଉଁ ନିଷ୍ପତ୍ତି ନେଲେ, ସେ ନିଷ୍ପତ୍ତିକୁ ମାନିବା ଛଡ଼ା ଆମର ତ ଆଉ କିଛି ଚାରା ହିଁ ନାହିଁ। ତେଣୁ ସେ ଏ ଆଇନ ଥିଲା ପର୍ଯ୍ୟନ୍ତ, ଏ ବ୍ୟବସ୍ଥା ଥିଲା ପର୍ଯ୍ୟନ୍ତ ଆମକୁ ମାନିବାକୁ ହେବ। କିନ୍ତୁ ଅନେକ ସମୟରେ ହେଲେ ମଧ୍ୟ ଦେଖନ୍ତୁ, ଆପଣଙ୍କର ଏତେ ବଡ଼ ଗୋଟେ ନିର୍ଭୟା ହତ୍ୟାକାଣ୍ଡ ଉପରେ ଲୋକ ଯେତେବେଳେ ସେତେବେଳେ ଥିଲେ, ଆବେଗରେ ବସିଥିଲେ, ସେତେବେଳେ ବି ସୁପ୍ରିମକୋର୍ଟରେ ବି କିଛି ଡେରି ହେବା ଫଳରେ ବି ଲୋକଙ୍କ ମନରେ ବି ନୈରାଶ୍ୟ ଆସିଥିଲା। ସାବରିମାଲା କେସ୍ ବି ଦେଖନ୍ତୁ। ତେଣୁ ବିଭିନ୍ନ ସବୁ ସମୟରେ ଲୋକମାନଙ୍କର ଆବେଗ ସହିତ ଯେ ସୁପ୍ରିମକୋର୍ଟର ନିଷ୍ପତ୍ତି ଯିବ, ଆମେ ଏମିତି କହିପାରିବା ନାହିଁ। କିନ୍ତୁ ତା ବିରୁଦ୍ଧରେ ଆମେ ପ୍ରତିକ୍ରିୟା ବି ପ୍ରକାଶ କରିବା ଉଚିତ ହେବ ନାହିଁ, କାରଣ ସେମାନେ ନିଶ୍ଚିତ ଭାବରେ ତାଙ୍କ ପାଖରେ ଯେଉଁ ତଥ୍ୟ ଉପସ୍ଥାପିତ କରାହେଇଛି ସେ ତଥ୍ୟକୁ ବିଚାର କରିକି କହିଛନ୍ତି। ମୁଁ ଭାବିବି ଆମର ଯେଉଁମାନେ ତାର ଅନ୍ୟ ପକ୍ଷର ଥିଲେ, ସେମାନେ କାହିଁ କହିଲେନି ଯେ ଯଦି ବର୍ତ୍ତମାନ ରଥଯାତ୍ରା ହେବ ନାହିଁ, ଅଣସର ଘରୁ ପ୍ରଭୁଙ୍କର ମୂର୍ତ୍ତିକୁ ଯଦି ଆମେ ଆଣିବା ନାହିଁ ରଥ ଉପରକୁ, ତାହେଲେ ଆଉ ସେ ରତ୍ନ ସିଂହାସନ ଉପରକୁ ଯାଇପାରିବେନି। ଏକଥା ଯଦି ଆମେ ତାଙ୍କୁ ପ୍ରମାଣ ସହିତ, ଶାସ୍ତ୍ରୀୟ ପ୍ରମାଣ ସହିତ ଦେଇ କହିଥାନ୍ତେ, ତାହେଲେ ମୁଁ ଭାବୁଛି ବୋଧହୁଏ ବିନା ଭକ୍ତରେ ରଥଯାତ୍ରା କରିବା ପାଇଁ ସୁପ୍ରିମକୋର୍ଟ ରାଜି ହେଇଥାନ୍ତେ। ସେମିତି ଯଦି ଥରେ ରଥଯାତ୍ରା ବନ୍ଦ ହେଇଯିବ, ଆମର ତ ନିୟମ ଅଛି ଆଉ 12 ବର୍ଷ ହେଇପାରିବନି, ତେଣୁ ସେ ନିୟମ ଅନୁସାରେ ମଧ୍ୟ ଆମେ କହିଥାନ୍ତେ। ତେଣୁ 12 ବର୍ଷ ବନ୍ଦ ହେଲେ ସବୁ 12 ବର୍ଷ ତ କରୋନା ରହିପାରିବ ନାହିଁ। ତେଣୁ ସେଥିପାଇଁ ଆମେ ରଥଯାତ୍ରାକୁ ଏଇ ଯାହା ଆମେ ଏଇଆ ଭାବିଛୁ, ଏଇଭଳି ଭାବରେ କରିବୁ, 144 ଧାରା ଜାରି କରିବୁ, ଗଳିକନ୍ଦିରୁ ମଧ୍ୟ କେହି ଆସିବେନି, ଅଳ୍ପ କିଛି ଲୋକ ଧରିକି କରିବୁ ବୋଲି ଆମେ ତ ସର୍ବନିମ୍ନ ସିଦ୍ଧାନ୍ତ ନେଇଛୁ। ତେଣୁ ଏଇଆକୁ ଆପଣ ଦୟାକରି ଲୋକଙ୍କର ମଙ୍ଗଳ ପାଇଁ ଏବଂ ଧର୍ମର ସୁରକ୍ଷା ପାଇଁ, ଏ ଉଭୟ ପାଇଁ ଯେଉଁ ଆମେ ଯେଉଁ ମଧ୍ୟମ ପନ୍ଥା ଗ୍ରହଣ କରୁଛୁ, ତାକୁ ଆପଣ ନିଅନ୍ତୁ। କିନ୍ତୁ ବୋଧହୁଏ କୋଉଠି ନା କୋଉଠି ଆମେ ଏଇ କଥାଟା ସୁପ୍ରିମକୋର୍ଟକୁ ବୁଝେଇ ପାରିଲେ ନାହିଁ, ଯେଉଁଥିପାଇଁ ସୁପ୍ରିମକୋର୍ଟ କେବଳ ଗୋଟିଏ ବୁଝେଇ, ଯେତିକି ଆମେ ବୁଝେଇଲେ ଯେ ଆମ ଲୋକମାନେ ଅମାନିଆ, ଆମ ଲୋକମାନେ ମାନୁନାହାନ୍ତି, ମହାମାରୀ ବ୍ୟାପି ଚାଲିଛି। ଏପରିକି ସେମାନେ ହୁଏତ ବି ଉଦାହରଣ ଦେଇଥାଇପାରନ୍ତି, ଏ ଯେଉଁ ସ୍ନାନ ପୂର୍ଣ୍ଣିମାରେ ଯେଉଁ ଟିକେ ବିଭ୍ରାଟ ହେଲା, ତାକୁ ବି ହୁଏତ କହିଥାଇ ପାରନ୍ତି, ଆଉ ଇଏ ଯାତ୍ରା ଏଭଳିଆ ଯେ ୟା ଦେହରେ ହେଇପାରିବ ନାହିଁ। ବାକି ଆର ପଟ କଥାଟା ରହିଲା ଆବେଗର କଥା। ଆବେଗର କଥାରେ ମୁଁ ଏକ ସମ୍ପୂର୍ଣ୍ଣ ଭାବରେ ଚାହେଁ ଯେ ଜଗନ୍ନାଥଙ୍କର ଯେଉଁଭଳି ଭାବରେ ରଥଯାତ୍ରା ହୁଏ ବା ହେଉଥିଲା, ଆମେ ସେଇଭଳି କରିବା ଉଚିତ। ଏବଂ ତାକୁ କରିବା ପାଇଁ ଆମର କେତେ ଶକ୍ତି ଅଛି, କେତେ ମନୋବଳ ଅଛି, କେତେ କଳକୌଶଳ ଆମକୁ ଜଣାଅଛି, ଆମେ ସେ ବିଷୟରେ ବି ଭାବିନେ। ସରକାର ସେ ବିଷୟରେ ଭାବିବା ଉଚିତ ଥିଲା। ମନ୍ଦିର ପରିଚାଳନା ସମିତି ମଧ୍ୟ ଭାବିବା ଉଚିତ ଥିଲା ଯେ ଆଚ୍ଛା, ଯଦି ଆମେ ସଙ୍ଗରୋଧ ହବ ତ ସେଭଳି ଭାବରେ ଆମେ କରିବା ପାଇଁ ଆମେ ଉପଯୁକ୍ତ ଭାବରେ ଆକୁ ବିଚାର କରିପାରିନେ।
ଠିକ ଅଛି, ସରକାରଙ୍କର ଏ ଦିଗରେ ମଧ୍ୟ ଭାବିବାର କଥା ଉଚିତ ଥିଲା। ଡାକ୍ତର କାନୁନଗୋ, ଗୋଟିଏ ପଟେ ପରମ୍ପରା, ଗୋଟିଏ ପଟେ ଭକ୍ତଙ୍କ ଆବେଗ, ଅନ୍ୟ ପଟେ ଜୀବନ, ଭକ୍ତଙ୍କର ସୁରକ୍ଷା, ଭକ୍ତଙ୍କ ଜୀବନ କଥା, ଏ ଭିତରେ କଣ ଦେଖୁଛନ୍ତି? ସୁରକ୍ଷା ବଡ ଏଠି ରହିଲା ନା ପରମ୍ପରାକୁ ବି ମାନିବା ଉଚିତ? ସୁରକ୍ଷା ମଧ୍ୟ ଲୋକଙ୍କୁ ଦେବା ଉଚିତ, ଲୋକଙ୍କର ସ୍ୱାସ୍ଥ୍ୟ ରକ୍ଷା କରିବା ଉଚିତ, ଅନ୍ୟପଟେ ପରମ୍ପରା ମଧ୍ୟ ମାନିବା ଉଚିତ।
ଜୟ ଜଗନ୍ନାଥ।
ଆଜ୍ଞା।
ଜଗନ୍ନାଥଙ୍କର ରଥଯାତ୍ରା ପରମ୍ପରା ଅନୁସାରେ ହେଇଥାଏ, ହେଉଛି। ଏବଂ ଯଦି ଆପଣ ମୋତେ ଯୋଡ଼େ ଜିନିଷ ପଚାରିବେ, ସୁରକ୍ଷା ଆଗ ନା ରଥଯାତ୍ରା ଆଗ, ମୁଁ କହିବି ସୁରକ୍ଷା ଆଗ। ଜନସାଧାରଣଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଏ ନିଷ୍ପତ୍ତି ନେଇଛନ୍ତି।
ଏବଂ ଆମେ ଯଦି ବିଚାର କରିବା ଯେ ସର୍ବୋଚ୍ଚ ନ୍ୟାୟାଳୟ ଯାହା ବିଚାର କରିଛନ୍ତି ସେ ବିଚାର ଠିକ୍ ନାହିଁ, ତାହା ମଧ୍ୟ ଆମର କହିବା ଭୁଲ। କାରଣ ସର୍ବୋଚ୍ଚ ନ୍ୟାୟାଳୟ ଉପରେ ଆଉ ଗୋଟିଏ ସୁପ୍ରିମ ପାୱାର ଅଛି, ସେ ହେଉଛି ଜଗନ୍ନାଥ ଶକ୍ତି ବା ଜଗନ୍ନାଥଙ୍କର ମହିମା, କୃପା, ଆଶିଷ। ଯେଉଁ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟର ଯିଏ ବିଚାରପତି ବସିଛନ୍ତି, ମାନ୍ୟବର ବିଚାରପତି, ତାଙ୍କ କଣ୍ଠରେ ଯିଏ ବିଜେ କରିକିରି ଯିଏ ଆମକୁ ବିଚାର ଦେଉଛନ୍ତି, ଯିଏ ଆମକୁ ନିଷ୍ପତ୍ତି ଦେଉଛନ୍ତି, ସମଗ୍ର ଜୀବଜଗତ ଜନସାଧାରଣଙ୍କ ନିଷ୍ପତ୍ତି ଦେଉଛନ୍ତି, ସିଏ ଯେଉଁ ନିଷ୍ପତ୍ତି ଦେଇଛନ୍ତି ତାହା ମହାପ୍ରଭୁଙ୍କର କୃପା ଆଶୀର୍ବାଦ ବୋଲି ଧରି ନେବାକୁ ପଡ଼ିବ। ଯାହା ହେଉଛି, ଯାହା ହେଇଛି, ସବୁ ମହାପ୍ରଭୁଙ୍କର ଇଚ୍ଛା ବୋଲି ଧରି ନେବାକୁ ପଡ଼ିବ। ମଣିଷ ନିମିତ୍ତ ମାତ୍ର, ମଣିଷ ନିଜେ କିଛି କରୁନାହିଁ। ମଣିଷ ଯଦି ଭାବୁଥାଏ ମୁଁ ଯଦି ସବୁ କରିଦେଉଛି, ତାହେଲେ ମହାପ୍ରଭୁଙ୍କର ଅସ୍ତିତ୍ୱ ସେ ଅନୁଭବ କରିପାରିବ ନାହିଁ। ମହାପ୍ରଭୁ ଏଭଳି ଏକ ଜୀବନ୍ତ ଠାକୁର, ତାଙ୍କୁ ଏପର୍ଯ୍ୟନ୍ତ ଆମେ ଅନୁଭବ କରିପାରିନାହୁଁ। ଯଦି ଆମ ଭିତରେ ସେ ଜ୍ଞାନ, ସେ ବିଚାର, ସେ ବିବେକ ରହନ୍ତା, ଆମେ ଜାଣିପାରନ୍ତେ। ତେଣୁ ମୁଁ ଭାବୁଛି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଯାହା ବିଚାର କରି ନିଷ୍ପତ୍ତି ଦେଇଛନ୍ତି ତାହା ହେଉଛି ଜଗନ୍ନାଥ ମହାପ୍ରଭୁଙ୍କ ନିଷ୍ପତ୍ତି। ଜଗନ୍ନାଥ ମହାପ୍ରଭୁଙ୍କ ନିଷ୍ପତ୍ତି ଆଧାରରେ ଆମକୁ ଯାହା କିଛି କରିବାକୁ ପଡ଼ିବ ଆମେ କରିବା। ତାର କାରଣ ହେଉଛି ଯେ ରଥଯାତ୍ରା ପାରମ୍ପରିକ ରୀତିରେ ହେବ, ମନ୍ଦିର ଭିତରେ ହେଇପାରିବ, ଅତୀତରେ ହେଇଛି। ଏବଂ ଯେଉଁ କୁହାଯାଉଛି ଯେ ବର୍ତ୍ତମାନ ଯେଉଁ ଭିତର ପୋଖରିଆରେ ମହାପ୍ରଭୁ ଚିକିତ୍ସିତ ହେଉଛନ୍ତି, ସେଠି ଆଉ ସେଠୁ ଆଉ ରତ୍ନବେଦୀକୁ ଫେରିବେ ନାହିଁ, ସେଠି ରତ୍ନବେଦୀ କାହିଁ ଯିବେ? ସେଠି ତ ଫେର ଆସିବେ। ଆପଣଙ୍କର ଯଦି ଭୋଗ ମଣ୍ଡପରେ ହେଇନପାରିବ, ସ୍ନାନ ମଣ୍ଡପରେ ବି କରାଯାଇପାରିବ। ଯଦି ସ୍ନାନ ମଣ୍ଡପରେ ଆପଣଙ୍କର ସ୍ନାନ ଯାତ୍ରା ହେଇପାରିଲା, ଦୁଇଟି ଯାତ୍ରା ମହାପ୍ରଭୁଙ୍କର ବିଖ୍ୟାତ ଯାତ୍ରା, ପ୍ରସିଦ୍ଧ ଯାତ୍ରା, ଗୋଟେ ହେଉଛି ସ୍ନାନ ଯାତ୍ରା, ଆଉ ଗୋଟେ ହେଉଛି ରଥଯାତ୍ରା। ସ୍ନାନ ଯାତ୍ରାରେ ମହାପ୍ରଭୁ ସେଇ ମନ୍ଦିର ବାହାର ବେଢ଼ା ଭିତରେ ପୂର୍ବ ଉତ୍ତର କୋଣ ଈଶାନ୍ୟ କୋଣରେ ଯେଉଁ ବିଶାଳ ମଣ୍ଡପ ରହିଛି, ସୁଦୃଶ୍ୟ ମଣ୍ଡପ ରହିଛି, ସେଇ ମଣ୍ଡପ ଉପରେ ଯଦି ଚତୁର୍ଦ୍ଧା ବିଗ୍ରହ ବସିପାରିଲେ ଏବଂ ଜନସାଧାରଣ ତାଙ୍କର ସ୍ନାନ ରୀତିନୀତି ସମସ୍ତେ ଦେଖିପାରିଲେ ଟିଭି ପରଦା ମାଧ୍ୟମରେ, ତେଣୁ ତାକୁ ଯଦି ଆମେ 9 ଦିନ ପାଇଁ କି 10 ଦିନ ପାଇଁ କି 11 ଦିନ ପାଇଁ କି 14 ଦିନ ପାଇଁ ଆମେ ଯଦି ତାକୁ ଗୁଣ୍ଡିଚା ମଣ୍ଡପରେ ପରିଣତ କରିଦେବା, ତାହେଲେ ବି ହେଇପାରିବ। ଇଏ ହେଉଛି ମାନସିକତାର କଥା। ସବୁ ଜିନିଷକୁ ରେଣ୍ଟ ପକେଇ ଧରିଲେ ହବ ନାହିଁ। ପରମ୍ପରା ଏ ମଣିଷ ସୃଷ୍ଟି କରିଛି, ପରମ୍ପରା ଭଗବାନ ସୃଷ୍ଟି କରିନାହାନ୍ତି। ଯେଉଁ ମଣିଷ ପରମ୍ପରା ସୃଷ୍ଟି କରିଛି, ମାନେ ଅକାଳେ ନିୟମ ନାସ୍ତି, ବସ୍ତ୍ରାଭାବେ ସୂତ୍ରଦାନ। ଯଦି ଆମେ ମାନ୍ୟବର ସୁପ୍ରିମକୋର୍ଟ ମନା କଲେ,
କହୁଛନ୍ତି ନୀତି ନିୟମ ପରମ୍ପରାକୁ ମଧ୍ୟ ମାନିବା ଏବଂ ଅନ୍ୟପଟେ ସୁରକ୍ଷାକୁ ମଧ୍ୟ ଆଖି ଆଗରେ ରଖି ଯେଉଁ ନିଷ୍ପତ୍ତି ନିଆଯାଇଛି ତାକୁ ସ୍ୱାଗତ କରିବା। ଆଜ୍ଞା, ଆଲୋଚନା କରିବା ଆମେ ଆଗକୁ। ଆଧ୍ୟାତ୍ମିକ ଗୁରୁ ବାବା ବଳିଆ ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଆମ ଆଲୋଚନାକୁ। ବାବା, ଯେଭଳି ଭାବରେ ବର୍ତ୍ତମାନ ନିଷ୍ପତ୍ତି ଆସିଛି, ରାୟ ଆସିଛି ସୁପ୍ରିମକୋର୍ଟଙ୍କର, ଅନ୍ୟପଟେ ଭକ୍ତଙ୍କର ସୁରକ୍ଷା କଥାକୁ ପ୍ରାଥମିକତା ଦିଆଯାଉଛି ଏବଂ ଏ ଭିତରେ ପରମ୍ପରା ମଧ୍ୟ ମାନିପାରିବା, ଆପଣ କଣ ଭାବୁଛନ୍ତି ଯୋଉ ବିକଳ୍ପ ବ୍ୟବସ୍ଥା ରହୁଛି ଆମେ କେମିତି କଣ କରିପାରିବା ରଥଯାତ୍ରା? କାରଣ ଗୋଟିଏ ପଟେ କୋଟି କୋଟି ଭକ୍ତଙ୍କର ଆବେଗ ରହୁଛି, ରଥଯାତ୍ରାକୁ ସମସ୍ତେ ଅପେକ୍ଷା କରିଥାନ୍ତି, ବର୍ଷଟିଏ ଥରେ ଆସେ ଯେହେତୁ।
ସୁପ୍ରିମକୋର୍ଟଙ୍କୁ ଆଉ ଥରେ ପ୍ରେୟାର କରାଯାଉ, ପ୍ରାର୍ଥନା କରାଯାଉ, ସେ ଏହାର ପୁନର୍ବିଚାର କରନ୍ତୁ। କାରଣ ରଥଯାତ୍ରା ହୁଏତ ଯେମିତି ଲୋକମାନେ ଟାଣୁଥିଲେ ସେମିତି ନ ଟାଣିବେ, କିନ୍ତୁ ପୋଲିସ ସେବକମାନେ ରଥ ଟାଣିବେ ଏବଂ ତା ସହିତ ଲକ୍ଷ ଲକ୍ଷ ଓଡ଼ିଆ କେବଳ ନୁହନ୍ତି, ବିଶ୍ୱର ବିଭିନ୍ନ ଜାତି ଧର୍ମ ଲୋକମାନେ ନିଜ ନିଜ ଘରେ ବସି ରଥଯାତ୍ରା ଦେଖିବେ। ଏଥିପାଇଁ ମୁଁ ରାଜ୍ୟ ସରକାରଙ୍କୁ ବିନମ୍ର ନିବେଦନ କରୁଛି ମିଡିଆ ମାଧ୍ୟମରେ, ସେମାନେ ଆଉ ଥରେ ସୁପ୍ରିମକୋର୍ଟ ସର୍ବୋଚ୍ଚ ନ୍ୟାୟାଳୟକୁ ଆଉ ଥରେ ପ୍ରେୟାର କରନ୍ତୁ ବା ଅପିଲ କରନ୍ତୁ, ସେ ଆଉ ଥରେ ପୁନର୍ବିଚାର କରିବେ ବୋଲି ମୁଁ ଜଗନ୍ନାଥଙ୍କ ଉପରେ ମୋର ଏଇ ବିଶ୍ୱାସ ରଖି
ଆଜ୍ଞା, ପୁନର୍ବିଚାର ପାଇଁ ଆପଣ ଚାହୁଁଛନ୍ତି ଏବଂ ସେଇ କଥା ଶ୍ରୀଯୁକ୍ତ ରଥ ଆପଣଙ୍କୁ ଯଦି ପଚାରୁଛି ଯେ ଯୋଉଠି ନା କୋଉଠି ନା କୋଉଠି ଲୋକଙ୍କ ସୁରକ୍ଷାକୁ ତ ପ୍ରାଥମିକତା ଦେବା, କିନ୍ତୁ ଅନ୍ୟପଟେ ପୁନର୍ବିଚାର କରାଯିବା ଉଚିତ ଏବଂ ଯାହା ପ୍ରତିକ୍ରିୟା ମଧ୍ୟ ଆସୁଛି କି ରଥଯାତ୍ରା ହେବା ଦରକାର କିନ୍ତୁ କାୟଦା କଟକଣା ଭିତରେ, ସେ ନେଇ ମଧ୍ୟ ସେବାୟତମାନେ ପ୍ରତିକ୍ରିୟା ଦେଉଛନ୍ତି। ତ ଏ ନେଇ କଣ କହିବେ, ଯୋଉ ବିକଳ୍ପ ବ୍ୟବସ୍ଥା ରହିଛି, ଯାହା ଡକ୍ଟର କାନୁନଗୋ କହୁଥିଲେ କି ମନ୍ଦିର ଭିତରେ ବି ଶ୍ରୀଜୀଉଙ୍କର ରଥଯାତ୍ରା ହେଇପାରିବ, ତାକୁ ନେଇ କଣ କହିବେ?
ନା, ମୁଁ ମନ୍ଦିର ଭିତରେ କ'ଣ କେମିତି ହେବ ମୁଁ ଜାଣିନାହିଁ। ସେଭଳି ମଧ୍ୟ କିଭଳି ହେଇ ମାନେ ସିଏ ଆଉ ସିଏ କହୁଛନ୍ତି ସେମିତି ଗୋଟେ ବ୍ୟବସ୍ଥା ଆମକୁ ନୂଆ ଭାବରେ କରିବାକୁ ପଡ଼ିବ। ସେ କେତେ ଦୂର କରାଯାଇପାରିବ, କ'ଣ ହୋଇପାରିବ ମୁଁ ଜାଣିନାହିଁ।
କିନ୍ତୁ ବର୍ତ୍ତମାନ ସମୟକୁ ଦେଖିଲେ ଏତେ ସପନକୁ ଆଉ ଆମ ରାତି ଥିଲା ଭଳିଆ ମୋର କାହିଁ ମନେ ହେଉନି। ସେ ଆମର ଯେଉଁ ବାବା ବଳିଆ ବୋଲି କହିଲେ, ସେ ଯେଉଁ କହିଲେ ଯେ ଆଉ ଥରେ ସରକାର ତାକୁ ଦିଅନ୍ତୁ ସୁପ୍ରିମକୋର୍ଟକୁ ରିଭିଜନ ପିଟିସନ୍ ରିଭ୍ୟୁ କରିବା ପାଇଁ, ଆଉ ଥରେ ପୁନର୍ବିଚାର କରିବା ପାଇଁ, ତା ବେଳ କାହିଁ? ତାପରେ ସରକାରୀ ସ୍ତରରେ ତାର ନିୟମ କରି ତାକୁ ସିଦ୍ଧାନ୍ତ ନେଇ ସେ ଦିଗରେ କାର୍ଯ୍ୟକାରୀ କଲାବେଳକୁ ଏବେ ଆମ ପାଖରେ ଆଉ ତ ହୁଏତ ଧରନ୍ତୁ ଆଜି ରାତି ସାରା ବସିକି କଲେ, କାଲି ଯାଇ ସକାଳ ପ୍ଲେନ୍ରେ ଯାଇ ସେଠି ପହଞ୍ଚି ତାକୁ ଯାଇକି ଯଦି ଦିଆଯାଇପାରିବ ହେଇପାରିବ, ଯଦି ହେଇପାରିବ। ମାତ୍ର ଆମ ହାତ ଯୋଡ଼ିଏ ଦିନ, ଆଜି ହେଲା 18 ତାରିଖ, କାଲି ହେଲା ଆପଣଙ୍କର 19, ପରଦିନ 20, ତା ପରଦିନ ହେଉଛି ଗୋଟେ ପରାଗ ପଡ଼ିଯାଉଛି ଏବଂ ଆମର ମଧ୍ୟ ସଟ୍ଡାଉନ୍। ତାପରେ 21 ଗଲା ଶନିବାର, ରବିବାର ଚାଲିଗଲା, ଆଉ 22 ସୋମବାର 23 ତାରିଖ, ଆଉ ବେଳ ନାହିଁ। ତେଣୁ ଏତେ ସ୍ୱପ୍ନକୁ ଆଉ ଇଏ ନାହିଁ। ତେଣୁ ମୁଁ ଭାବୁଛି ସବୁଠାରୁ ଭଲ ଯେ ଆଉ ବିଶେଷ ଏ ବିଷୟରେ ଯାହା ହେଲା ହେଲା, ମାନେ କପାଳରେ କର ମାରିକି ୟାକୁ ସହିଯାଇକି
ତ ଯଦି ଡକ୍ଟର ଶ୍ରୀଯୁକ୍ତ ରଥ, ଯଦି ଆମେ ସରକାରଙ୍କ ତରଫରୁ ରିଭ୍ୟୁ ପିଟିସନ ଦାୟର କରାଯାଉଛି, ସେଥିରେ କଣ ଉଲ୍ଲେଖ କରାଯାଇ ଦାୟର କରାଯିବା ଦରକାର ଯାହାଦ୍ୱାରା କି ସୁପ୍ରିମକୋର୍ଟ ଆଉଥରେ ଏ କ୍ଷେତ୍ରରେ ବିଚାର କରିବେ?
ହଁ, ମୁଁ ସେଇ କଥା ମୁଁ କହିବି ଯେ ବର୍ତ୍ତମାନ ଆମେ ଚିନ୍ତା କରିଛୁ ଯେ କେହି ଭକ୍ତ ରହିବେନି, ଆଉ ଆମର 200 ଲୋକ, 200 କି 300 ଲୋକ ରହିକିରି ରଥ ନେବେ। ସେଇ 300 ଲୋକ ହୁଏତ ଗୋଟିଏ ରଥ ପରେ ଆଉ ଗୋଟିଏ ରଥ ଏକା ବେଳକେ ନ ନେଇକିରି ଗୋଟିଏ ପରେ ଗୋଟିଏ ହୁଏତ ନେଇଯାଇପାରନ୍ତି। କରିବା ପାଇଁ ଚାହିଁଲେ ସେଇ 200 ଲୋକ ଆସିବେ, ଆଗ ନେଇଗଲେ ବଳଭଦ୍ର ରଥଙ୍କୁ ଗୁଡ଼େ ବାଟ, ତାପରେ ଆସିବେ ଆମ ସୁଭଦ୍ରାଙ୍କ ରଥ, ତାପରେ ନନ୍ଦିଘୋଷ ରଥକୁ, ଏଇଭଳି ଭାବରେ ସେଇ 200 ଲୋକ ମାତ୍ର ହିଁ ନିୟୋଜିତ ରହିବେ, 200 ଲୋକ ଟାଣି ନେଇପାରିବେ। ଆଉ ତା ଉପରେ ଏତେ ଲୋକ ବସିବା ବି ଦରକାର ନାହିଁ। ଘଣ୍ଟୁଆ ମାନେ ତ ବୋଧେ ମୁଁ ଭାବୁଛି ସେମାନେ ଆସିପାରିବେନି, କାରଣ ଆସିଲେ ତାଙ୍କୁ ତ they are to stay in quarantine, କାରଣ ସେମାନେ ତ ପୁରୀ ଭିତରର ଲୋକ ନୁହନ୍ତି। ଆଜ୍ ପର୍ ଦି ରୁଲ୍ ପୁରୀ ବାହାରୁ ଯିଏ ଆସିବେ ସେମାନେ ତ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ। ତେଣୁ ସେମିତି ଆଉ ଯେଉଁମାନେ ଅଛନ୍ତି ଆଉ ଡାହୁକମାନେ ତ ପୁରୀରେ ରହନ୍ତି ନାହିଁ। ଏପରିକି ଏବଂ ଏବେ ବି ଯେଉଁ ଅନେକ ଯେଉଁମାନେ ବି ଅଛନ୍ତି ସେବକ, ତାଙ୍କର ଅନେକ ପିଲାମାନେ ବାହାରେ ଥିବେ, ସେମାନେ କେମିତି ଆସିବେ? ତେଣୁ ତାକୁ ସବୁ ଦେଖିକିରି ଆଉ ଖାଲି ଗୋଟେ how to verify, ଆମେ ମଧ୍ୟ ସେଟା ବି ମଧ୍ୟ we must make it a fool proof one. ଯେଉଁମାନେ ସେବକ ହେଇକି ଆସିବେ ଟାଣିବା ପାଇଁ ସେବକଙ୍କ ଭିତରୁ ସେମାନେ, that must be also fool proof. ତା ଭିତରେ ଅଣସେବକ ଯେମିତି ସେବକ ହେଇ ନ ଆସନ୍ତି। ତେଣୁ ଆଧାର କାର୍ଡ଼ ଫାଧାର କାର୍ଡ଼ ଦେଖିକି ଆକୁ ସବୁ ଚେକ୍ ଚାକ୍ କରିକି ଲିଷ୍ଟ କରିକି 200 କି 300 ଲୋକ, ତାଠୁ not more than that. ଏ କଥା ଯଦି କନଭିନ୍ସ କରିପାରିବେ ସରକାର କରିପାରିବେ, ମୁଁ ଭାବୁଛି ସୁପ୍ରିମକୋର୍ଟ ହୁଏତ
କିନ୍ତୁ କେତେ ଦୂର ଲାଗୁଛି ଆପଣଙ୍କୁ ଯେ କନଭିନ୍ସ କରିପାରିବେ ସୁପ୍ରିମକୋର୍ଟକୁ ଏ କ୍ଷେତ୍ରରେ? ଯଦି ଆମେ ଦସ୍ତାବିଜ ଦଉଛେ କି ସବୁ ପରମ୍ପରା କଥା ଉଠଉଛେ କି ଥରେ ବନ୍ଦ ହେଇଗଲେ 12 ବର୍ଷ ହେବନି, ତ କେତେ ଦୂର ସୁପ୍ରିମକୋର୍ଟ ଏ କଥାକୁ ଗ୍ରହଣ କରିବେ ଏବଂ ଅନୁମତି ଦେବାର ସମ୍ଭାବନା ରହୁଛି?
ହଁ, ତାକୁ ଦେଖେଇବେ। ନା, ଯଦି ଏଭଳି ଗୋଟାଏ ଥାଏ ଯେ ଥରେ ବନ୍ଦ ହେଇଗଲେ 12 ବର୍ଷ ବନ୍ଦ ହେଇଯିବ, ତାର ପ୍ରମାଣ ଆମେ ଯଦି ଦେଇପାରିବା, I Hope ତାହେଲେ ନିଶ୍ଚୟ ସୁପ୍ରିମକୋର୍ଟ ତାର ରିଭ୍ୟୁ କରିବେ। କରିବେନି କାହିଁକି? ଆପଣ ଏଭଳି କାହିଁ ନିରାଶ କାହିଁ ହେଉଛନ୍ତି? Let us hope the best and be prepared for the worst. ଆମେ ସବୁଠୁ ଭଲ ଆଶା କରିବା ଏବଂ ସବୁଠୁ ଖରାପକୁ ଆମେ ଇଏ କରି ରହିବା।
ଆଜ୍ଞା ଡାକ୍ତର କାନୁନଗୋ, ଯାହା
ଏଇଟା ହେଉଛି ମୋର ବିଚାର। ତେଣୁ କରିପାରିଲେ ହେଲା।
ତ ଡାକ୍ତର କାନୁନଗୋ ଠାରୁ ଆଉ କିଛି ନେବା, ଯୋଉ ବିକଳ୍ପ କହୁଥିଲେ ଆପଣ କି ମନ୍ଦିରରେ ରତ୍ନ ସିଂହାସନରେ ଯେତେବେଳେ ଠାକୁର ବର୍ତ୍ତମାନ ବିଜେ କରିବେ, କାରଣ ଯଦି ଅଣସର ଘରୁ ନ ଆସିବେ ତାହେଲେ ରତ୍ନ ସିଂହାସନରେ ବିଜେ କରିପାରିବେ ନାହିଁ, ତ ବର୍ତ୍ତମାନ ବିକଳ୍ପ ବ୍ୟବସ୍ଥାରେ କେମିତି କଣ ରଥଯାତ୍ରା ହେଇପାରିବ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ?
ସାଉଣ୍ଡ କମିଗଲା ନା କଟିଗଲା?
ଯେ ପୂଜ୍ୟ ବାବା ବଳିଆ ଯେଉଁ କଥାଟି କହୁଥିଲେ ଯେ ଭକ୍ତ ଯଦି ଯିବେ ନାହିଁ, ଭକ୍ତର ଭଗବାନ ଜଗନ୍ନାଥ, ତେଣୁ ଭକ୍ତଙ୍କ ପାଇଁ ରଥଯାତ୍ରା। ଏଠି କୌଣସି ନିର୍ଦ୍ଦିଷ୍ଟ ଗୋଷ୍ଠୀ ବର୍ଗ ବା ଗୋଟେ ମାନେ ଜଗନ୍ନାଥଙ୍କର ମହାପ୍ରଭୁଙ୍କ ରଥଯାତ୍ରା ଯେଉଁ ଆଜି ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ବନ୍ଦ କରିଛନ୍ତି, ତାର ମାନେ ମୂଳଟାକୁ କେହି ଧରି ପାରୁନାହାନ୍ତି, ବୁଝିପାରୁନାହାନ୍ତି। କାରଣ ଜଗନ୍ନାଥ ମହାପ୍ରଭୁ ଏ କଳିଯୁଗରେ ଯେଉଁ ଜୀବନ୍ତ ଭଗବାନ ରୂପରେ ପୂଜା ପାଉଛନ୍ତି କେବଳ ଭକ୍ତମାନଙ୍କ ପାଇଁ। ତେଣୁ ଭକ୍ତର ଭଗବାନ ସିଏ। ଯଦି ଭକ୍ତମାନେ ତାଙ୍କ ରଥକୁ ଟାଣି ପାରିବେନି, ରଥ ଦଉଡ଼ିକୁ ଛୁଇଁ ପାରିବେନି, ସେବକ ସେବାୟତ ପୋଲିସ ଭାଇମାନେ ରଥ ଦଉଡ଼ି ଟାଣିବେ ଏବଂ କିଛି ବାଟ ନେଲା ପରେ ଆଉ ଗୋଟେ ରଥକୁ ଟାଣିବେ, ଏତେ କାହିଁକି, କ'ଣ ପାଇଁ ଏତେ? ମନ୍ଦିର ଭିତରେ କ'ଣ ରଥଯାତ୍ରା ହେଇପାରିବନି? ରଥକୁ ଆସିଲେ ମହାପ୍ରଭୁଙ୍କର କୃପା ଆଶିଷ ରହିବ, ରଥକୁ ନ ଆସିକିରି ମନ୍ଦିର ଭିତରେ ରହିଲେ ମହାପ୍ରଭୁଙ୍କର କୃପା ଆଶିଷ କ'ଣ ରହିବ ନାହିଁ? ଆପଣ ପରା ସେ ଭକ୍ତର ଭଗବାନ, ସେ ଯୋଉଠି ରହିଲେ ବି ସେ ଭକ୍ତର।
ଯୋଉଠି ରହିବେ ମହାପ୍ରଭୁଙ୍କ କୃପା ଆଶିଷ ଅଛି, ସେ ଯୋଉଠି ବସିଲେ ବି ସେଇଟା ଗୁଣ୍ଡିଚା ମନ୍ଦିର ହେଇଯିବ। ରଥ ପୁରା ତାଙ୍କର ଆଜ୍ଞାମାଳ ଗଲା ପରେ ରଥ ତିଆରି ହେଉଛି, ତାଙ୍କର ଆଜ୍ଞାମାଳ ନଗଲେ କିଛି ଜିନିଷ ହୁଏ ନାହିଁ।
କିନ୍ତୁ ଗୋଟେ କଥା ଦେଖନ୍ତୁ ଡାକ୍ତର କାନୁନଗୋ, ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ହେଇଥିଲା, ଯେତେବେଳେ ମହାମାରୀ ହେଇଥିଲା, ସେତେବେଳେ ବି ରଥଯାତ୍ରା ବନ୍ଦ ହେଇନଥିଲା।
ତାଙ୍କ ଆଜ୍ଞାରେ ସବୁ ଜିନିଷ ହଉଛି, ତାଙ୍କ ଆଜ୍ଞାରେ ଗଛର
ତ ଏବେ ଯୋଉ ଆପଣ କହୁଛନ୍ତି ଯେ ଶ୍ରୀମନ୍ଦିରରେ ରଥଯାତ୍ରା, କିନ୍ତୁ ଅନ୍ୟପଟେ ଡାକ୍ତର ରଥ କହୁଛ, ଶ୍ରୀଯୁକ୍ତ ରଥ କହୁଛନ୍ତି କି ଚାହିଁଲେ ରଥଯାତ୍ରା କରିପାରିବା।
ଶୁଣନ୍ତୁ ଆଜ୍ଞା, ଆପଣଙ୍କର ଏସବୁ ଉଦ୍ଭଟ ପରିକଳ୍ପନା କାହିଁ କରାଯାଉଛି? ଏ ପ୍ରକାରର ଉଦ୍ଭଟ ପରିକଳ୍ପନା କରିବା ମୂଳରେ ଆପଣଙ୍କର ମାନେ ମାନସିକତା କ'ଣ? ଆପଣ ରଥଯାତ୍ରା କରିବା ପାଇଁ ଚାହୁଁଛନ୍ତି ନା ଜିଦ୍ କରିକି ଜବରଦସ୍ତି ରଥଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଲୋକଙ୍କୁ ହଇରାଣ କରି, 4.5 କୋଟି ଓଡ଼ିଆ ଏବଂ 130 କୋଟି ଭାରତୀୟଙ୍କୁ ହଇରାଣ କରିକିରି? ଆପଣ କ'ଣ ରଥ ତିଆରି ହେଇଗଲା ବୋଲିକି, ରଥ ତିଆରି ହେଲେ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିଲେ ସେ ତ ସ୍ୱୟଂ ଜଗନ୍ନାଥଙ୍କର ମନ୍ଦିର ଭଳି ରଥ ମଧ୍ୟ ଏକ ମନ୍ଦିର ହେଇଯିବ। ତେଣୁ ମହାପ୍ରଭୁ ନିଜେ ବିଜେ ନ କଲେ ମଧ୍ୟ ତାହା ବି ଏକ ମନ୍ଦିର, ରଥ ବି ଗୋଟେ ମନ୍ଦିର। ତେଣୁ ରଥ ଖାଲି ଯାତ୍ରା ମହାପ୍ରଭୁ କଲେ ରଥଯାତ୍ରା ହେବ। ଏବଂ ମହାପ୍ରଭୁଙ୍କ ଯଦି ସ୍ନାନ ମଣ୍ଡପ, ମୁଁ ଯେଉଁଟା ଚିନ୍ତା କରି କହୁଥିଲି ଆପଣଙ୍କୁ, ଏକଥା କହିବାର ତାତ୍ପର୍ଯ୍ୟ ହେଉଛି ଆପଣଙ୍କର ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଅଛନ୍ତି, ଗଜପତି ମହାରାଜ ଅଛନ୍ତି, ଓଡ଼ିଶା ସରକାର ଅଛନ୍ତି, ଏମାନେ ଚିନ୍ତା କରିବେ ତାର ବିକଳ୍ପ କ'ଣ ହେଇପାରିବ। ଏବଂ ଯେତେବେଳେ ଅଣସର ପିଣ୍ଡିରୁ ନେତ୍ରୋତ୍ସବ ନବଯୌବନ ବେଶ ହେଲା ପରେ ମହାପ୍ରଭୁ ରଥକୁ ଆସିବେ ଏବଂ ମହାପ୍ରଭୁ ଯଦି ରଥକୁ ଆସିକିରି ରଥର ବିକଳ୍ପ ଯଦି ସ୍ନାନ ମଣ୍ଡପକୁ ଗୋଟିଏ ରଥ ବୋଲି ଭାବିବା, ସ୍ନାନ ମଣ୍ଡପକୁ ଗୋଟେ ଗୁଣ୍ଡିଚା ମଣ୍ଡପ ବୋଲି ଭାବିବା, କ'ଣ ହେଇପାରିବନି? ଖାଲି ସେଇଥିରେ ଗଲେ ପରମ୍ପରା ରହିବ, ନହେଲେ ଆଉ କ'ଣ କିଛି ହବ ନାହିଁ।
ଠିକ ଅଛି, ଏଇ କ୍ଷେତ୍ରରେ ମୁଁ ବାବା ବଳିଆଙ୍କର ପ୍ରତିକ୍ରିୟା ନେବି। ଡାକ୍ତର କାନୁନଗୋ ବାବା, ଯାହା କହୁଛନ୍ତି ଡାକ୍ତର କାନୁନଗୋ କି ସ୍ନାନ ମଣ୍ଡପକୁ ଆମେ କହିପାରିବା, ସ୍ନାନ ମଣ୍ଡପରେ ହିଁ ରଥଯାତ୍ରା ଆୟୋଜନ କରିପାରିବା ଏବଂ ଏଭଳି ପରମ୍ପରା କାହିଁକି କରାଯାଉଛି ଯେତେବେଳେ ଲୋକଙ୍କ ସୁରକ୍ଷା କଥା ଉଠୁଛି, ଆପଣ କଣ କହିବେ? ଏବଂ ତା ସହିତ କହୁଛନ୍ତି ଯେ ଯୋଉ ଚିନ୍ତାଧାରା କାହିଁକି ଆସୁଛି ଯେ ରଥଯାତ୍ରା ହେବା ଦରକାର, କଣ କହିବେ?
ରଥଯାତ୍ରା ଗୋଟେ ସମଗ୍ର ଓଡିଶାର ବିଶ୍ୱବନ୍ଦ୍ୟ ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରା। ତାର କଣ ନୀତି ନିୟମ ଅଛି ସେଇଟା ପର କଥା, କିନ୍ତୁ ମୋଟ କଥା ଏବେ ବି ସମୟ ଅଛି। ଯୋଉ 5-6 ଦିନ ଆମର ରଥ ମହୋଦୟ କହିଲେ ଯେ ଆମେ ସୁପ୍ରିମକୋର୍ଟକୁ ଆଉ ଥରେ ଆମେ ପ୍ରେୟାର କରିବା ଯେ ରଥଯାତ୍ରା କିଭଳି ଭାବରେ ଆମେ କରିବା, ଏବଂ ଯଦି ସବୁ କଥା ରେଷ୍ଟ୍ରିକ୍ସନ ଭିତରେ ହେଇପାରୁଛି, ଏଇଟା ବି ଗୋଟେ ରେଷ୍ଟ୍ରିକ୍ସନ ଭିତରେ ହଉ, କିନ୍ତୁ ଲୋକ ଘରେ ବସି ଆଜି ତ ଟିଭି ପରଦାରେ ସମସ୍ତେ ସବୁ କଥା ଦେଖିପାରୁଛନ୍ତି। ସ୍ନାନ ମଣ୍ଡପରେ ଜଗନ୍ନାଥ ଯେତେବେଳେ ଥିଲେ ଆମେ ସମସ୍ତେ ତାଙ୍କୁ ଦର୍ଶନ କରି କୃତ୍ୟ କୃତ୍ୟ ହେଇଥିଲୁ। ପ୍ରକୃତରେ କାନୁନଗୋ ବାବୁ ଯାହା କହୁଛନ୍ତି ସେ ଭକ୍ତର ଭଗବାନ, ସେଇଟା ତ ସତ୍ୟ, ସେ ତ ଭକ୍ତର ଭଗବାନ। ତେଣୁ ଭକ୍ତମାନେ ଯଦି ଗୋଟାଏ ବର୍ଷ ଯଦି ଭକ୍ତମାନେ ଏଇଭଳି ଭାବରେ ଦେଖିବେ ଅସୁବିଧାର କିଛି ନାହିଁ। ଆଉ ଯଦି ସୁପ୍ରିମକୋର୍ଟ ନାହିଁ କରିଦେବେ ତାହେଲେ ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟକୁ ତ ଆମେ ଅମାନ୍ୟ କରିପାରିବାନି, ଆମେ ମାନିବାକୁ ବାଧ୍ୟ ହବ।
ଆଜ୍ଞା ଆଜ୍ଞା, ଶ୍ରୀଯୁକ୍ତ ରଥ, ଯାହା ବାବା ବଳିଆ ମଧ୍ୟ କହୁଛନ୍ତି, ଅନ୍ୟପଟେ ଡାକ୍ତର କାନୁନଗୋ ଗୋଟେ ଯାହା ପ୍ରତିକ୍ରିୟା ରଖୁଛନ୍ତି ଯେ ଭକ୍ତ ପାଇଁ ଭଗବାନ, ତ ଏ କ୍ଷେତ୍ରରେ ଆମେ କଣ କହିବା? କାରଣ ଆପଣ ଦେଖନ୍ତୁ, ଆପଣ ଯାହା କହୁଛନ୍ତି କି ଆମେ ଚାହିଁଲେ କରିପାରିବା ରେଷ୍ଟ୍ରିକ୍ସନ ଭିତରେ, କିନ୍ତୁ ଅନ୍ୟପଟେ ଡାକ୍ତର କାନୁନଗୋ କହୁଛନ୍ତି କଣ ଆବଶ୍ୟକତା ରହିଛି ଆମେ ରଥଯାତ୍ରା କରିବା, ଶ୍ରୀମନ୍ଦିର ଭିତରେ ବି ମଧ୍ୟ ସ୍ନାନ ମଣ୍ଡପରେ ମଧ୍ୟ ରଥଯାତ୍ରା ହେଇପାରିବ। ତ ଏ କ୍ଷେତ୍ରରେ କଣ ଲାଗୁଛି, ଏଇ ଯୋଉ ପ୍ରତିକ୍ରିୟା ଆସୁଛି ଏବଂ ଯୁକ୍ତି ଆସୁଛି, ଏ କ୍ଷେତ୍ରରେ କଣ କହିବେ ଆପଣ?
ନାଇଁ, ହରିବାବୁ, ହରି କାନୁନଗୋ ମହୋଦୟ ସେ ସ୍ପଷ୍ଟ ଆକ୍ଚୁଆଲି ଭାବି ନାହାନ୍ତି। ସେ କହୁଛନ୍ତି ଯେ ଯଦି ଆମେ ରଥଯାତ୍ରା କରିବା ପାଇଁ ଚାହୁଁଛେ, ଦିଟା ଆମେ, ମୁଁ ଗୋଟେ କହିଲି, ଧର ମତେ ଦେଖାଗଲା ଯେ ସେ 200 ସେବକ ନେଇକି ଯିବେ, କେହି ଆଉ ରହିବେ।
ଆଜ୍ଞା ଶ୍ରୀଯୁକ୍ତ ରଥ, ଆପଣଙ୍କ ସହିତ ଆଲୋଚନା କରିବି। ବର୍ତ୍ତମାନ ଯେଭଳି ଭାବରେ ଯାହା ଆପଣମାନେ ପ୍ରତିକ୍ରିୟା ଦେଉଛନ୍ତି, ଗୋଟିଏ ପଟେ କିଛି ସେବାୟତ ମାନେ ମଧ୍ୟ ସେଇଆ କହୁଥିଲେ କି ସୁପ୍ରିମକୋର୍ଟଙ୍କ କଥା ନିର୍ଦ୍ଦେଶକୁ ମାନିବା ଉଚିତ ଏବଂ ଆମେ ମଧ୍ୟ ସେଇଆ କହୁଛେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ମାନିବା ଉଚିତ, କିନ୍ତୁ ଯଦି ଆଉଥରେ ନିବେଦନ କରାଯାଏ, ରିଭ୍ୟୁ ପିଟିସନରେ ଦାୟର କରାଯାଏ ଏବଂ ସବୁ ପରମ୍ପରା କଥା ବିଚାର କରାଯାଏ, ତାହେଲେ ହୁଏତ ସୁପ୍ରିମକୋର୍ଟ ଏ କ୍ଷେତ୍ରରେ ଅନ୍ୟ ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ତାକୁ ନେଇ ମଧ୍ୟ ପୁରା ଓଡ଼ିଶାବାସୀ, ପୁରା ବିଶ୍ୱବାସୀ ଆଶାବାଦୀ ଅଛନ୍ତି। ଏବେ ଆସିବା ଆମେ ସେଇ ସମ୍ପର୍କିତ ଅନ୍ୟ କିଛି ଖବର ଦେଖିବା, ଆଗକୁ ଆଲୋଚନା ମଧ୍ୟ କରିବା। ତେବେ ରଥଯାତ୍ରା ବନ୍ଦ ନିଷ୍ପତ୍ତିକୁ ନେଇ କଣ ରହିଛି କେନ୍ଦ୍ରାପଡ଼ାରେ ପ୍ରତିକ୍ରିୟା, ସେ ନେଇ ସୂଚନା ଦେଉଛନ୍ତି ଆମ ପ୍ରତିନିଧି କୈଳାସ ସାହୁ।
ପ୍ରସିଦ୍ଧ ରଥଯାତ୍ରା ଚଳିତ ବର୍ଷ ବନ୍ଦ ହେବ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଯଦି କହିବା, ଯେଉଁଭଳି ଭାବେ କରୋନା ମହାମାରୀ ବ୍ୟାପିବାରେ ଲାଗିଛି, ସେ ସମୟରେ ଯେଉଁ ପଡ଼ିଛି ରଥ 23 ତାରିଖ ଦିନ ଅନୁଷ୍ଠିତ ହୋଇଥାନ୍ତା, ଯେହେତୁ ରହିଛି ପ୍ରସିଦ୍ଧ ରଥଯାତ୍ରା ହୋଇଥାନ୍ତା, ଯେଉଁ ରହିଛି ପୁରୀ ସମେତ କେନ୍ଦ୍ରାପଡ଼ାରେ ମଧ୍ୟ ଅନୁଷ୍ଠିତ ହୋଇଥାନ୍ତା ଏବଂ ହଜାର ହଜାର ଲୋକ ଆସିଥାନ୍ତେ ଠାକୁରଙ୍କ ପାଖକୁ ରଥ। କିନ୍ତୁ ଯଦି କହିବା, ଯେ ଏଭଳି ଏକ ସଙ୍କଟ ସମୟରେ ରଥଯାତ୍ରାକୁ ବନ୍ଦ, ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି, କ'ଣ ରହିଛି ଲୋକଙ୍କ ପ୍ରତିକ୍ରିୟା? ଏବଂ ବଳଦେବଜୀଉ ମନ୍ଦିର ପୂଜକ ଅଛନ୍ତି ଆମ କତିରେ। ନା, ଏଥରକ ବନ୍ଦ କରାଯାଇଛି ରଥଯାତ୍ରା।
ନାଇଁ, ରଥଯାତ୍ରା ସରକାର ଯାହା ବନ୍ଦ କରୁଛନ୍ତି, ଏ ସରକାର ବନ୍ଦ କରିବା କଥା ନୁହେଁ। ଇଏ ଯାହା ନିୟମ ଅଛି, ରଥଯାତ୍ରା ନହେଲେ ଠାକୁରଙ୍କର ବହୁତ କ୍ଷତି ଘଟିବ ଓ ଦେଶବାସୀଙ୍କର କ୍ଷତି ଘଟିବ। ତେଣୁକରି ଠାକୁର ଚାହୁଁଛନ୍ତି ଭକ୍ତମାନଙ୍କ ସାଙ୍ଗରେ ମିଳିବା ପାଇଁ, କିନ୍ତୁ ଯଦି ସରକାର ବନ୍ଦ କରୁଛନ୍ତି, ଭକ୍ତମାନଙ୍କ ସାଙ୍ଗରେ ନ ମିଳନ୍ତୁ, ସେଥିରେ କିଛି ନାହିଁ, କିନ୍ତୁ ରଥଯାତ୍ରା କରାଯାଉ। ରଥଯାତ୍ରା ନ କଲେ ଏ ଦେଶର ବହୁତ କ୍ଷତି ଘଟିବ।
ଜଗନ୍ନାଥଙ୍କୁ ବଳଦେବଙ୍କୁ ନେଇକରି କାଠଗଡ଼ାରେ ଛିଡ଼ା କରିବା କେବେ ବି ସମୀଚୀନ ନୁହେଁ। ସରକାରଙ୍କର ଚିନ୍ତା କରିବା ଦରକାର। ଏହା 400 ବର୍ଷରୁ ଉର୍ଦ୍ଧ୍ୱ ଧରିକି ଏ ପରମ୍ପରା ଐତିହ୍ୟ ରହିଆସିଛି, ଯାହାକୁ ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କର ଧର୍ମୀୟ ଭାବାବେଗ ସହିତ ଜଡ଼ିତ ରହିଛି। ଆକୁ ଏଭଳି ଭାବରେ ସାଧାରଣ ମାମୁଲି ଭାବରେ ନେବା ସରକାରଙ୍କ ପକ୍ଷରେ କେବେ ଉଚିତ ନୁହଁ। ଆଉ ଜଗନ୍ନାଥଙ୍କୁ କାଠଗଡ଼ାକୁ ନେଇ ସେଠି କୋର୍ଟଙ୍କ ନିଷ୍ପତ୍ତି ଆମେ ସରକାର କୋର୍ଟଙ୍କ ନିଷ୍ପତ୍ତିକି ମାନି ନେଇକି ଏହାକୁ ବନ୍ଦ କରିଦେବା, ଏହା କେବେ ସମୀଚୀନ ହେବନି।
ପ୍ରତିବର୍ଷ ସମସ୍ତେ ଅନେଇ ରହିଥାନ୍ତି ଏ ରଥଯାତ୍ରା ଟିକେ ଦେଖିବାକୁ। ଜଗନ୍ନାଥ ମହାପ୍ରଭୁ ନିଜେ ଓହ୍ଲେଇ ଆସନ୍ତି ରଥକୁ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ। ଯଦି ଆଜି ଆମେ ଏ ପ୍ରକାର କୋଭିଡ଼-19ରେ ଆମେ ପହଞ୍ଚିଛେ, ଦେଶ ଆଜି ଯୁଦ୍ଧ ଯୁଝୁଛି ଏଭଳିଆ ରୋଗରେ, ସେଥିପାଇଁ ଆମକୁ କିଛି ସତର୍କତା ଅବଲମ୍ବନ କରାଯାଇ ଯଦି ଅଳ୍ପ ସଂଖ୍ୟା କରି କିଛିଟା ବି ରଥ ଟିକେ ଟଣା ହେଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ସମସ୍ତଙ୍କ ଭାବାବେଗକୁ ଏଇଟା ବହୁତ ଭାବରେ ଆନ୍ଦୋଳିତ କରିଥାନ୍ତା।
ରଥଯାତ୍ରା ବନ୍ଦ କରିବା ପାଇଁ ନିଷ୍ପତ୍ତି ଦେଇଛନ୍ତି। ଉଚ୍ଚତମ ନ୍ୟାୟାଳୟଙ୍କର ସମସ୍ତ ନିଷ୍ପତ୍ତି ଗ୍ରହଣୀୟ, କିନ୍ତୁ ଏଠି ଗୋଟିଏ ପ୍ରଶ୍ନ ଆସୁଛି ଯେ ସରକାର କିମ୍ବା ଜଗତଗୁରୁ ଶଙ୍କରାଚାର୍ଯ୍ୟ କିମ୍ବା ମହାରାଜା ଗଜପତି ମହାରାଜାଙ୍କ ପକ୍ଷରୁ ମଧ୍ୟ କୌଣସି ପ୍ରକାର ଜବାବ ଦିଆଯାଏ ନାହିଁ। କିନ୍ତୁ ଏବେ ମଧ୍ୟ ସମୟ ଅଛି, ରିଭ୍ୟୁ ପିଟିସନ୍ ପକ୍ଷମାନଙ୍କ ପକ୍ଷରୁ ଦିଆଯାଉ ଏବଂ ସମସ୍ତ ବିକଳ୍ପ ବ୍ୟବସ୍ଥାରେ ମଧ୍ୟ ରଥଯାତ୍ରା କରାଯାଉ।
ଭିନ୍ନ ଭିନ୍ନ ପ୍ରକାର ମତ ଆସୁଛି ଏବଂ ତା ଭିତରେ ସମସ୍ତେ ଆଶାବାଦୀ ଅଛନ୍ତି ଯେ ସୁପ୍ରିମକୋର୍ଟ ଏ କ୍ଷେତ୍ରରେ ଆଉଥରେ ବିଚାର କରିବେ ରିଭ୍ୟୁ ପିଟିସନ ଦାୟର ହେବା ପରେ ଏବଂ ରଥଯାତ୍ରା ହେବ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ପ୍ରଫୁଲ୍ଲ ରଥ ଆମ ସହିତ ଆଲୋଚନା କରୁଥିଲେ ଏବଂ ଆଉ କିଛି ସମୟ ମଧ୍ୟରେ ଆମ ସହିତ ଯୋଡ଼ି ହେବେ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ସୂର୍ଯ୍ୟନାରାୟଣ ରଥ ଶର୍ମା। କିନ୍ତୁ ସମୟ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ପୁଣି ଥରେ ଫେରିବା ଏହି ଆଲୋଚନାକୁ। ବ୍ରେକ୍ ପରେ ସ୍ୱାଗତ। ଏଥର ବଡ଼ ଦାଣ୍ଡରେ ଗଡ଼ିବନି ରଥ ଏବଂ ଏଥର ଶ୍ରୀଜୀଉଙ୍କର ରଥଯାତ୍ରା ହେବ ନାହିଁ, ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ଯାହାକୁ ପ୍ରତିବର୍ଷ ଭକ୍ତମାନେ ଅନେଇ ବସିଥାନ୍ତି। କିନ୍ତୁ ମହାମାରୀ ଯେଭଳି ଭାବରେ କରୋନା ବ୍ୟାପି ଚାଲିଛି ଏବଂ ତାକୁ ଆଖି ଆଗରେ ରଖି ଲୋକମାନଙ୍କ ସୁରକ୍ଷା ସ୍ୱାସ୍ଥ୍ୟ ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ସୁପ୍ରିମକୋର୍ଟ। ଏବଂ ଏହି ନିଷ୍ପତ୍ତି ପରେ ନିଶ୍ଚିତ ଭକ୍ତଙ୍କ ଭାବାବେଗ, ଭକ୍ତଙ୍କର ଆବେଗ ରହିଛି ଏ କ୍ଷେତ୍ରରେ, କାରଣ ରଥଯାତ୍ରା ପାଇଁ ସମସ୍ତେ ଅପେକ୍ଷା କରିଥାନ୍ତି ଏବଂ ଆଶା କରିଥାନ୍ତି କେତେବେଳେ ମହାପ୍ରଭୁ ବାହାରକୁ ବାହାରିବେ, ରଥ ଉପରେ ବିଜେ କରିବେ ଏବଂ ପୁରା ବିଶ୍ୱବାସୀ ତାଙ୍କୁ ଦେଖିବେ। କିନ୍ତୁ ଯେହେତୁ ଏଥର ବନ୍ଦ ହେଉଛି ରଥଯାତ୍ରା ଏବଂ ତଥାପି ଆଶାବାଦୀ ଅଛନ୍ତି ସମସ୍ତେ, କାରଣ ସୁପ୍ରିମକୋର୍ଟରେ ପୁଣି ଥରେ ରିଭ୍ୟୁ ପିଟିସନ ଦାୟର କରାଯିବ ଏବଂ ଏ କ୍ଷେତ୍ରରେ ସରକାର କ'ଣ ପକ୍ଷ ରଖୁଛନ୍ତି, କାରଣ ଗୋଟିଏ ପଟେ ପରମ୍ପରା ରହୁଛି, ଦୀର୍ଘ ବର୍ଷର ପରମ୍ପରା କଥା ଉଠୁଛି ଏବଂ ସୁରକ୍ଷାକୁ, ଲୋକମାନଙ୍କର ସୁରକ୍ଷାକୁ ଏବଂ ସ୍ୱାସ୍ଥ୍ୟକୁ ଆଖି ଆଗରେ ରଖି କିଭଳି ପରମ୍ପରା ଆଗକୁ ବଜାୟ ରହିବ, ସେ କ୍ଷେତ୍ରରେ କ'ଣ ସରକାର ଆଗକୁ ରିଭ୍ୟୁ ପିଟିସନରେ ଦାୟର କରିବେ ତାକୁ ଅପେକ୍ଷା ରହିଛି। ଏବଂ ଆଶାବାଦୀ ଅଛନ୍ତି ପୁରା ବିଶ୍ୱବାସୀ ଏବଂ ଓଡ଼ିଶାବାସୀ, ଖାସ କରି ଜଗନ୍ନାଥ ପ୍ରେମୀମାନେ ଯେ ରଥଯାତ୍ରା ହେବ, କାରଣ ଥରେ ରଥଯାତ୍ରା ବନ୍ଦ ହେଲେ ପରମ୍ପରା ରହିଛି 12 ବର୍ଷ ଆଉ ରଥଯାତ୍ରା ହେବନି, ଗଡ଼ିବନି ରଥ। ତ ସେଇ ପରମ୍ପରାକୁ ବନ୍ଦ ନ କରିବା ପାଇଁ ସମସ୍ତେ ଚାହୁଁଛନ୍ତି କାଇଦା କଟକଣା ନିୟମ ଭିତରେ କିଭଳି ରଥଯାତ୍ରା ପାଳନ କରାଯାଉ। ତେବେ ଭିନ୍ନ ମତ ବି ଆସୁଛି, କାରଣ ସୁପ୍ରିମକୋର୍ଟଙ୍କ ରାୟ ସବୁ ସର୍ବୋଚ୍ଚ ଏବଂ ସର୍ବୋପରି, ତାକୁ ମାନିବାକୁ ସମସ୍ତେ ବାଧ୍ୟ। ଅନ୍ୟପଟେ ଲୋକଙ୍କର ସୁରକ୍ଷା ଦୃଷ୍ଟିରୁ ମଧ୍ୟ ରଥଯାତ୍ରା ବନ୍ଦ କରାଯାଇଛି ଏବଂ ତାହା ଉଚିତ ପଦକ୍ଷେପ, ତାହା ମଧ୍ୟ ଅନେକ ମତରେ ମତ ପ୍ରକାଶ ପାଇଛି। ଏ ଭିତରେ ଆମେ ଆଲୋଚନା କରୁଛେ, ଯେତେବେଳେ ଶ୍ରୀଯୁକ୍ତ ରଥ କହୁଛନ୍ତି କି ଯାହା ବିକଳ୍ପ ବର୍ତ୍ତମାନ ବ୍ୟବସ୍ଥା ରହିଛି, ଆଉ ଥରେ ଯଦି ଆମେ ସୁପ୍ରିମକୋର୍ଟରେ ନିବେଦନ କରିପାରିବା, ପରମ୍ପରା କଥା ଯଦି ଆମେ ଜଣେଇ ପାରିବା ସୁପ୍ରିମକୋର୍ଟକୁ ଏବଂ ଯେଉଁ ପରମ୍ପରା ରହିଛି ଥରେ ବନ୍ଦ ହେଲେ ରଥଯାତ୍ରା 12 ବର୍ଷ ରଥଯାତ୍ରା ହେବନି, ସେ ପରମ୍ପରା ଏବଂ ତା ସହିତ କଟକଣା ଭିତରେ ଯଦି ଆମେ ରଥଯାତ୍ରା କରିପାରିବା, ସେ କଥା ଯଦି ଆମେ ପିଟିସନରେ ଦାଖଲ କରିବା, ହୁଏତ ସୁପ୍ରିମକୋର୍ଟ ଏ କ୍ଷେତ୍ରରେ କ'ଣ ନିର୍ଦ୍ଦେଶ ଦେଉଛନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଅପେକ୍ଷା। ଅନ୍ୟପଟେ ଡାକ୍ତର କାନୁନଗୋ ଯାହା କହୁଛନ୍ତି କି ଯଦି ଶ୍ରୀମନ୍ଦିର ଭିତରେ ମଧ୍ୟ ରଥଯାତ୍ରା ହେଇପାରିବ, କ'ଣ ଦରକାର ବାହାରକୁ ଆସିବା, କାରଣ ଲୋକଙ୍କର ସୁରକ୍ଷା କଥା ଉଠୁଛି ଏବଂ ଏତେ ସଂଖ୍ୟାରେ ଭକ୍ତ ଯେତେବେଳେ ଏକାଠି ହେବେ ନିଶ୍ଚିତ ଏ କରୋନା ଆହୁରି ବ୍ୟାପକ ହେବ ଏବଂ ସେ ଦୃଷ୍ଟିରୁ ଶ୍ରୀଜୀଉଙ୍କ ମନ୍ଦିରରେ, ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ହିଁ ରଥଯାତ୍ରା ହେଇପାରିବ, ସ୍ନାନ ବେଦୀରେ ରଥଯାତ୍ରା ଆୟୋଜନ କରାଯାଇପାରିବ ଏବଂ ଯେଉଁ ପରମ୍ପରା ରହିଛି ତାହା ମଧ୍ୟ ଅକ୍ଷୁଣ୍ଣ ରହିବ, କାରଣ ଅଣସର ଘରୁ ଶ୍ରୀଜୀଉ ବିଜେ କରିବେ ସ୍ନାନ ବେଦୀକୁ, ସେଠାରେ ରଥଯାତ୍ରା ହେବ ଏବଂ ସେଇଠାରୁ ହିଁ ଶ୍ରୀଜୀଉ ରତ୍ନବେଦୀକୁ ବିଜେ କରିବେ। ତ ଭିନ୍ନ ମତ ଆସୁଛି। ଏ ଭିତରେ ବାବା ବଳିଆ ମଧ୍ୟ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି କି ଆଉ ଥରେ ଆମେ ଅନୁରୋଧ କରିପାରିବା ସୁପ୍ରିମକୋର୍ଟରେ, କାରଣ ଗୋଟେ ପଟେ ଲୋକଙ୍କର ଭକ୍ତଙ୍କର ଆବେଗ ରହୁଛି, ଅନ୍ୟପଟେ ଦୀର୍ଘ ବର୍ଷର ପରମ୍ପରା ମଧ୍ୟ ରହୁଛି। ଆମେ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ସୂର୍ଯ୍ୟନାରାୟଣ ରଥ ଶର୍ମା ଯୋଡ଼ି ହୋଇଛନ୍ତି ଏବଂ ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ ମଧ୍ୟ ଯୋଡ଼ି ହୋଇଛନ୍ତି। ଆପଣମାନଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ, ଆପଣଙ୍କ ସହିତ ବି ଆଲୋଚନା କରିବି, କିନ୍ତୁ ବର୍ତ୍ତମାନ ଆମେ ଯିବା ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ନାୟକଙ୍କ ପାଖକୁ। ସତ୍ୟଜିତ, ଯେଉଁଭଳି ଭାବରେ ବର୍ତ୍ତମାନ ପ୍ରତିକ୍ରିୟା ଆସୁଛି ଏବଂ ସୁପ୍ରିମକୋର୍ଟଙ୍କ ରାୟ ସର୍ବୋପରି, ସୁପ୍ରିମକୋର୍ଟଙ୍କ ପାଖରେ ଆଉ ଥରେ ଯୋଉ ରିଭ୍ୟୁ ପିଟିସନ ଦାଖଲ କରାଯିବ ସେଥିରେ କଣ ଆବେଦନ କରାଯିବ, ତା ସହିତ ଯୋଉ ରଥ ପାଇଁ
ନିଶ୍ଚିତ ଭାବରେ ସ୍ୱାତି, ଦେଖନ୍ତୁ ଯେଉଁଭଳି ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ସୁପ୍ରିମକୋର୍ଟଙ୍କର ଆସିଛି, ରଥଯାତ୍ରା ଚଳିତ ଥର ହେବ ନାହିଁ। ତବେ ଏସବୁ ଭିତରେ କ'ଣ ପ୍ରତିକ୍ରିୟା ରହିଛି ବାଲେଶ୍ୱରବାସୀଙ୍କର, ଆମେ ସିଧାସଳଖ ପଚାରି ବୁଝିବା। ପ୍ରଥମେ ଆପଣଙ୍କଠୁ ଜାଣିବା, ଏଥର ରଥଯାତ୍ରା ହେବ ନାହିଁ, ଜଗନ୍ନାଥ ଆସିବେ ନାହିଁ, ବଡ଼ଦାଣ୍ଡକୁ ଭକ୍ତଙ୍କୁ ପାଖକୁ ଆସିବେ ନାହିଁ, କ'ଣ କହିବେ? ନିଷ୍ପତ୍ତି କେମିତି ଦେଖୁଛନ୍ତି? କରୋନା ପାଇଁ ଗୋଟେ ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିଲା କି?
ଦେଖନ୍ତୁ, ନିଷ୍ପତ୍ତିକୁ ମୁଁ ଆଦୌ ଗ୍ରହଣ କରିପାରୁନାହିଁ। ସୁପ୍ରିମକୋର୍ଟ ଯାହା କହିଛନ୍ତି ତାଙ୍କୁ ତ ଆମେ ଅମାନ୍ୟ କରିପାରିବା ନାହିଁ। ତଥାପି ମୁଁ ସୁପ୍ରିମକୋର୍ଟଙ୍କର ଏଇ ଆଦେଶକୁ ଆନ୍ତରିକତା ସହିତ ଗ୍ରହଣ କରିପାରୁନାହିଁ। ରଥଯାତ୍ରା ହେଇପାରିଥାନ୍ତା, ସରକାର ନିୟମ କରିକି ଯେମିତି ଅଲଗା କାମ ବି ହେଇଛି ସେମିତି ସୀମିତ ସଂଖ୍ୟା କରିକି କରିପାରିଥାନ୍ତେ। ମୁଁ ଭାବୁଛି ରାଜ୍ୟ ସରକାର ଉପଯୁକ୍ତ ତଥ୍ୟ ରଖିନାହାନ୍ତି, ପକ୍ଷ ରଖିନାହାନ୍ତି, ତେଣୁ ସୁପ୍ରିମକୋର୍ଟ ଏକତରଫା ଭାବେ ଦେଇଛନ୍ତି। ୟା ଉପରେ କ'ଣ ହବ ନ ହବ ସେଟା ପରବର୍ତ୍ତୀ ସମୟରେ ବିଚାର ହବ, କିନ୍ତୁ ମୁଁ ଏ ଆଦେଶକୁ ଗ୍ରହଣ କରିପାରୁନି।
ନିଶ୍ଚିତ ଭାବରେ କ'ଣ କହିବେ, ପ୍ରକୃତରେ ଚଳିତ ଥର ରଥଯାତ୍ରା ସବୁ ଜାଗାରେ ବନ୍ଦ ଏବଂ ପୁରୀରେ ମଧ୍ୟ ବନ୍ଦ ହେଇଗଲା, କ'ଣ କହିବେ? କେତେ ଭକ୍ତ ଅତି ଅପେକ୍ଷା କରିଥାଏ ରଥଯାତ୍ରାକୁ, ଏଥର ବନ୍ଦ ହେଲା।
ନାଇଁ, ଏଇଟା ତ ଆକ୍ଚୁଆଲି ସେମିତି କହିବାକୁ ଗଲେ ଏଟା ଆମ ମାନ ସମସ୍ତ ଓଡ଼ିଆବାସୀଙ୍କ ପାଇଁ, ସମଗ୍ର ଭାରତବର୍ଷ ପାଇଁ ଏଟା ଗୋଟେ ଆଜିର ଗୋଟେ ବହୁତ କ୍ଷତି, ବହୁତ ଦୁଃଖର ଦିନ। ଭକ୍ତଙ୍କର ଭାବ ଆବେଗର ସହିତ ତାକୁ ଖେଳ ଖେଳାଯାଉଛି। ସୁପ୍ରିମକୋର୍ଟ ଯାହା ଦେଇଛନ୍ତି ସେଟା ଆମେ ଏକମତ ନଉ। ମୋ ମତରେ ଏଥିରେ କେନ୍ଦ୍ର ସରକାର, ରାଜ୍ୟ ସରକାର ସମସ୍ତଙ୍କର କାହାର ମାନେ ସେମାନେ ଗୋଟେ ଭକ୍ତଙ୍କ ସହିତ ଖେଳିଲା ଭଳିଆ ଖେଳୁଛନ୍ତି, ଯୋଉଠିକି ଦିନ ରାତି ସବୁ କିଛି ଖୋଲା ଯାଇପାରୁଛି, ସବୁ କିଛି ହେଇପାରୁଛି, କିନ୍ତୁ ରଥଯାତ୍ରା ହେଲେ କେମିତି କରୋନା ହେଇପାରିବ? ତା ପାଇଁ ବି ବହୁତ କିଛି ପ୍ରିକସନ ରହିଛି, ତା ପାଇଁ ବି ବହୁତ କିଛି ଷ୍ଟେପ୍ ନେଇଥିଲା। ଯଦି ସବୁକି ବ୍ୟାରିକେଡ କରିକି ଆମର ନୀତି ନିୟମ ଅନୁଯାୟୀ କରି ହେଇପାରିଥାନ୍ତା, ଲୋକମାନେ ନ ଟାଣିଥାନ୍ତେ, କିନ୍ତୁ ପ୍ରଭୁ ତ ବଡ଼ଦାଣ୍ଡକୁ ବିଜେ କରିପାରିଥାନ୍ତେ, ତ ସେଟା ବି
କରିପାରିଥାନ୍ତେ। କ'ଣ କହିବେ, ପ୍ରକୃତରେ ରଥଯାତ୍ରା ବନ୍ଦ କଲା, କରୋନା ପାଇଁ ଆବଶ୍ୟକ ଥିଲା?
ନାଇଁ, ଏଟା ବୋଧେ ଜଗନ୍ନାଥଙ୍କର ଲୀଳା। ସିଏ ଚାହିଁଲେ ଯେ ମୁଁ ବରଂ ରଥ ମୋର ନ ହଉ, କିନ୍ତୁ ମୋର ଯୋଉ ଭକ୍ତମାନେ ଅଛନ୍ତି ସେମାନେ ରୋଗମୁକ୍ତ ହେଇକି ରୁହନ୍ତୁ। ହୁଏତ ସୁପ୍ରିମକୋର୍ଟ ମାଧ୍ୟମରେ ପ୍ରଭୁ ଜଗନ୍ନାଥ କହିପାରିଥାନ୍ତେ ଯେ ଏତେ ଗ୍ୟାଦରିଂ ହେଇଯିବ, ତେଣୁକରି ମୁଁ ନଗଲେ ବରଂ ଚଳିବ। କିନ୍ତୁ କାହାରି ମୋ ମତରେ ଏଟା ନ ହେବାଟା ଭଲ, କାହିଁକିନା ଯଦି ଲକ୍ଷାଧିକ ଭକ୍ତ ହେଇଯିବେ ସେଥିରେ ରୋଗ ନିଶ୍ଚୟ ବ୍ୟାପିବ, ସେଥିରେ କୋଉ ସନ୍ଦେହ ନାହିଁ। ଆଉ କୋଉ ଟାଇମ୍ରେ ରୋଗ ଆସିବେ, କୋଉ ଇଏ ଲୋକ ଆସିବେ, କାହା ଦେହରେ ରୋଗ ଥିବ ନଥିବ ତ କେହି ଜାଣେନି। ଆଉ ସମସ୍ତଙ୍କୁ ତ ସ୍କ୍ରିନିଂ କରିକି ପଠେଇବା ସମ୍ଭବପର ନୁହେଁ। ଏଟା ପ୍ରଭୁ ଜଗନ୍ନାଥଙ୍କର ଲୀଳା, ଏଠି କାହାରି ଖେଳା ନାହିଁ, ଲୀଳା ନାହିଁ। ପ୍ରଭୁ ଜଗନ୍ନାଥ ହୁଏତ ସୁପ୍ରିମକୋର୍ଟ ମାଧ୍ୟମରେ ଆମକୁ ସଚେତନ କଲେ ଯେ ଆପଣମାନେ ଆସନ୍ତୁ ନାହିଁ, ଘରେ ରୁହନ୍ତୁ, ନିରୋଗ ରୁହନ୍ତୁ।
ସେଇଟା ହିଁ ମୋ ପାଇଁ ବଡ଼ ହବ।
ନିଶ୍ଚିତ ଭାବରେ କଣ କହିବେ, ଯୋଉ ସୁପ୍ରିମକୋର୍ଟର ନିଷ୍ପତ୍ତି ଥିଲା ରଥଯାତ୍ରା ହବନି, ଆଉ ଏଥର ଯୋଉ ନିଷ୍ପତ୍ତି ଆଜି ଘୋଷଣା କରାଯାଇଛି ରଥଯାତ୍ରା ଚଳିତ ଥର ହବ ନାହିଁ।
ଦେଖନ୍ତୁ, ଯୋଉଟା ସୁପ୍ରିମକୋର୍ଟ ଘୋଷଣା କରିଛନ୍ତି ବା ସରକାର ଯୋଉଟା ଘୋଷଣା କରିଛନ୍ତି, ଆମେ ତ ସୁପ୍ରିମକୋର୍ଟ ନିୟମକୁ ମାନିବା ଏବଂ ସରକାରଙ୍କ ନିୟମକୁ ମାନିବା। ଏସବୁ ଯାହା ହଉଛି କରୋନା ଭାଇରସ ପାଇଁ ହିଁ ହଉଛି। ଯେତେ ପ୍ରକାର ଭାଇରସ, କରୋନା ଭାଇରସଟା ଗୋଟେ।
ସତ୍ୟଜିତ, ଯାହା କହୁଛନ୍ତି ସମସ୍ତେ ଭିନ୍ନ ମତ ଆସୁଛି, ସୁପ୍ରିମକୋର୍ଟଙ୍କ ନିୟମକୁ ମାନିବା, ଅନ୍ୟପଟେ କୋଉଠି ନା କୋଉଠି ଭକ୍ତ ଦୁଃଖ ପ୍ରକାଶ କରୁଛି, ଭକ୍ତ ମର୍ମାହତ ହେଇଛି, କାରଣ ଠାକୁର ଆସିବା ଦରକାର ବାହାରକୁ ବି ମଧ୍ୟ ମତ ପ୍ରକାଶ ପାଉଛି। ଏ ଭିତରେ ଆମେ ଆଲୋଚନା କରିବା। ସୂର୍ଯ୍ୟନାରାୟଣ ରଥ ଶର୍ମା, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ରଥ ଶର୍ମା, ଯେଉଁଭଳି ଭାବରେ ଭିନ୍ନ ମତ ଆସୁଛି ଏବଂ ଆଜି କ୍ୟାବିନେଟ ବୈଠକ ବସିବ ଏବଂ ଆସନ୍ତାକାଲି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସିବ, ଯାହାକି ଆଉ ଗୋଟେ ଆଶା ରହିଛି କି ହୁଏତ ଆମେ ଆଉ ଥରେ ରିଭ୍ୟୁ ପିଟିସନ ଦାଖଲ କରିବା ପରେ ହୁଏତ ଆଉ ଥରେ ଏ କ୍ଷେତ୍ରରେ ନିଷ୍ପତ୍ତି ବଦଳା ଯାଇପାରେ। କଣ ଆଲୋଚନା ହେବ ଏ କ୍ଷେତ୍ରରେ?
କହିବାର ହିଁ ନାହିଁ। ଯାହା ଭୟ ଥିଲା ଯେ ମହାପ୍ରଭୁଙ୍କ ରଥଯାତ୍ରା କାଳେ ବନ୍ଦ ହେଇଯିବ ବୋଲି ସମଗ୍ର ଓଡ଼ିଶାର ଜନସାଧାରଣଙ୍କ, ତାହା ହିଁ ଆଜି ହେଇଗଲା। ଆଜିର ଦିନ ଦିବସକୁ କେହି ଭୁଲି ପାରିବେ କ'ଣ ହବ କ'ଣ ନାହିଁ ସେ କଥା ତ କେହି କହିପାରିବେନି। ସର୍ବୋଚ୍ଚ ନ୍ୟାୟାଳୟ ଯେତେବେଳେ ତାଙ୍କର ନିଷ୍ପତ୍ତି ଶୁଣେଇଛନ୍ତି, ସେ ନିଷ୍ପତ୍ତି ଉପରେ ଆମର କୌଣସି ଟିପ୍ପଣୀ ମାରିବାର କୌଣସି ଅଧିକାର ହିଁ ନାହିଁ। କିନ୍ତୁ ଶ୍ରୀ ଜଗନ୍ନାଥ ସଂସ୍କୃତି, ଆମ ପରମ୍ପରା, ଆମର ଐତିହ୍ୟ, ଆମର ବିଚାରକୁ ଆମର ସରକାର ଠିକ ଭାବରେ ଉପସ୍ଥାପିତ କରିପାରିଲେନି ବୋଲି ମୋର ବ୍ୟକ୍ତିଗତ ହୃଦବୋଧ ହେଉଛି। ଯଦି ସୁପ୍ରିମକୋର୍ଟଙ୍କ ପାଖରେ ଆମର ସରକାରଙ୍କ ପକ୍ଷରୁ ଆମର ଶ୍ରୀକ୍ଷେତ୍ରରେ କୋଉଭଳି ଆୟୋଜନ ହେଇଛି, କୋଉ ପ୍ରକାର ବ୍ୟବସ୍ଥାବଳୀ ହେଇଛି, ସରକାର କୋଉ କୋଉ ବ୍ୟବସ୍ଥା କରିଛନ୍ତି, ଯଦି ତାକୁ ଠିକ ରୂପ ତାର ରୂପରେଖକୁ ନେଇ ସେଠି ଥୁଆ ହେଇଥାନ୍ତା, ସମଗ୍ର ପୁରୀ ସହରବାସୀ, ସମଗ୍ର ଓଡ଼ିଶାବାସୀ ସଂକଳ୍ପ ନେଇଥିଲେ ନାଇଁ ସମଗ୍ର ରାଜ୍ୟରେ ରଥଯାତ୍ରା ପଛେ ବନ୍ଦ ହେଇଯାଉ, ଶ୍ରୀକ୍ଷେତ୍ରରେ ମୂଳ ଉପାସନା ପୀଠରେ ମହାପ୍ରଭୁଙ୍କ ରଥଯାତ୍ରା ହଉ। ସେଥି ନିମନ୍ତେ ବହୁ ଘାତ ପ୍ରତିଘାତ ଭିତରେ ମଧ୍ୟ ମହାପ୍ରଭୁ ସ୍ୱୟଂ ଆଜ୍ଞାମାଳ ପ୍ରଦାନ କଲେ। ରଥ ଅନୁକୂଳ ହେଲା ମନ୍ଦିର ଭିତରେ, ଫେର ରଥ ନିର୍ମାଣ ମଧ୍ୟ ଆରମ୍ଭ ହେଲା। ସବୁ ଭିତରେ ଆଜି ବଡ଼ଦାଣ୍ଡରେ ରଥତ୍ରୟ ଛିଡ଼ା ହେଇଛନ୍ତି ପ୍ରସ୍ତୁତ ହେଇକିରି। ଆଜି ଯେତେବେଳେ ଶୁଣାଗଲା ରଥଯାତ୍ରା ହବନି, ତାହା କେତେ ଆଘାତ ଦଉଛି ସେ କଥା ଆମେ ପରିପ୍ରକାଶ କରିପାରୁ। କିଏ କେତେ କଥା କହୁଛି, କିଏ କେତେ କଥା କହିବ, ସେ କାହା କଥାରେ କିଛି କଥା ନାହିଁ। ଆମ ରଥଯାତ୍ରା ବନ୍ଦ ହେଇଗଲା, ଏହା ହେଲା ସାରାଂଶ କଥା। ସରକାର ଠିକ ଭାବରେ ଆଜି ମଧ୍ୟ ମୋର ହୃଦୟ ଭିତରେ ମୋର ଆନ୍ତରିକ ମହାପ୍ରଭୁଙ୍କ ରଥଯାତ୍ରା ବନ୍ଦ ହବନି, ରଥଯାତ୍ରା ହବ, ଏ ଭାବନା ହବ ନାହିଁ, ଭାବନା ଅନ୍ତର ଭିତରକୁ ଆସୁନାହିଁ। ତଥାପି ସୁପ୍ରିମକୋର୍ଟ ଯୋଉ ବିଚାର କରିଛନ୍ତି ତାକୁ ପୁନର୍ବିଚାର କରନ୍ତୁ।
ଆଜ୍ଞା,
ଆମ ସଂସ୍କୃତି, ଆମ ପରମ୍ପରା, ଆମର ଐତିହ୍ୟକୁ ଠିକ ଭାବରେ ଉପସ୍ଥାପନା କରାଯାଉ।
ପୁନର୍ବିଚାର କରନ୍ତୁ, ଆମେ ସେଇ କଥା ଆଶା କରିବା। ଆପଣଙ୍କ ସହିତ ପୁଣି ଆଲୋଚନା କରିବି ଶ୍ରୀଯୁକ୍ତ ରଥ ଶର୍ମା, ବର୍ତ୍ତମାନ ବରିଷ୍ଠ ଆଇନଜୀବୀ, ଆପଣଙ୍କ ଠାରୁ ପ୍ରତିକ୍ରିୟା ନେବି।
ଆମେ କେହି
ଶ୍ରୀଯୁକ୍ତ ନାୟକ, ଯେଭଳି ଭାବରେ ରିଭ୍ୟୁ ପିଟିସନ ଦାଖଲ କରାଯିବ ଏବଂ ଏହି ରିଭ୍ୟୁ ପିଟିସନ ଉପରେ ପୁରା ସମଗ୍ର ବିଶ୍ୱବାସୀ, ଓଡ଼ିଶାବାସୀ ବର୍ତ୍ତମାନ ଅପେକ୍ଷା କରିଛନ୍ତି, ହୁଏତ ପୁନର୍ବିଚାର କରାଯିବ। ତମେ ଆମେ ଏ କ୍ଷେତ୍ରରେ ଯେଉଁ ପରମ୍ପରା କଥା ଉଠିଛି, ଯେଉଁ କଥା ଗୁଡ଼ିକ ଆମେ ରଖିନାହିଁ, ସେ କଥା ଯଦି ରଖିବା, ଆମେ କଣ କଣ ସବୁ ରିଭ୍ୟୁ ପିଟିସନରେ ଦାୟର କରିପାରିବା ଏବଂ ତାପରେ କଣ ସମ୍ଭାବନା ରହୁଛି?
ଦେଖନ୍ତୁ ଆଜ୍ଞା, ଗୋଟିଏ ପଟେ ଭକ୍ତଙ୍କର ଆବେଗ, ଗୋଟିଏ ପଟେ ପରମ୍ପରା, ଗୋଟିଏ ପଟେ ଐତିହ୍ୟ, ଗୋଟିଏ ପଟେ ଧାର୍ମିକ ଭାବନା, ଅନ୍ୟପଟେ ହେଉଛି ଆଇନ, ଅନ୍ୟପଟେ ହେଉଛି କରୋନା ମହାମାରୀ ପାଇଁ ଆସିଥିବା ସାର୍କୁଲାର ତିଆରି ହେଇଥିବା ଆଇନ। ତେଣୁ ଏ ଦୁଇଟି ଭିତରେ ତ ପରସ୍ପର ବିରୋଧାତ୍ମକ ହେଉଛି। ଏ ସମ୍ପର୍କରେ ନିର୍ଣ୍ଣୟ ନେବା ପାଇଁ ପ୍ରଥମେ ହାଇକୋର୍ଟକୁ ରଥଯାତ୍ରା ହେବା ପାଇଁ ଗୋଟିଏ ଦଳ ଆସିଥିଲେ, ରଥଯାତ୍ରା ନ କରିବା ପାଇଁ ମଧ୍ୟ ଗୋଟିଏ ଦଳ ନିବେଦନ କରିଥିଲେ। ଦୁଇଟି ଯାକ ନିବେଦନରେ ହାଇକୋର୍ଟ ନିଜେ ଇଣ୍ଟରଫିୟର ନ କରି ମାନ୍ୟବର ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରି ମାନ୍ୟବର ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ, ସେ ପରିସ୍ଥିତିକୁ ଦେଖି ସେ ଯାହା ନିଷ୍ପତ୍ତି ନେବେ। ପରିସ୍ଥିତି ହେଉଛି ଆମେ ଏଇଭଳି ଏକ ପରିସ୍ଥିତିରେ ଅଛୁ ଯେ କି ସାରା ବିଶ୍ୱ ହେଉଛି କରୋନା ମହାମାରୀରେ ଆକ୍ରାନ୍ତ ଏବଂ ଭାରତବର୍ଷ ମଧ୍ୟ ପ୍ରତ୍ୟେକ ଦିନ ବା ଭାରତବର୍ଷ ମଧ୍ୟ ଯାହା ପରିସ୍ଥିତି ତାହା ଉଦ୍ବେଗଜନକ, ପଜିଟିଭ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏହି ପରିସ୍ଥିତିରେ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟ ସରକାର ନିଜେ ଲକଡାଉନ ଘୋଷଣା କରିଛନ୍ତି ଏବଂ ବିଶେଷ କରି ଯେଉଁ ଗାଇଡ଼, ଯେଉଁ ସାର୍କୁଲାର ସବୁ ଇସ୍ୟୁ ହେଇଛି, କେନ୍ଦ୍ର ସରକାର ସାର୍କୁଲାର ଇସ୍ୟୁ କରିଛନ୍ତି, ରାଜ୍ୟ ସରକାର ମଧ୍ୟ ସାର୍କୁଲାର ଇସ୍ୟୁ କରିଛନ୍ତି। ଏଇ ଯେଉଁ ସାର୍କୁଲାର ଇସ୍ୟୁ ହେଇଛି, ସେ ସାର୍କୁଲାରଟା ହେଉଛି in conformity with the Disaster Management Act. Disaster Management Act ଅନୁସାରେ ଯେଉଁ ସାର୍କୁଲାର ଇସ୍ୟୁ ହେଇଛି, ସେଇ ସାର୍କୁଲାରରେ ଯାହା ଯାହା ସବୁ ପ୍ରୋଟେକ୍ସନ୍ ରହିଛି, ଯାହା ଯାହା ସବୁ ପ୍ରୋହିବିସନ୍ ରହିଛି, ସେଇ ପ୍ରୋହିବିସନ୍ ଭିତରେ ହେଉଛି ଗୁଡ଼ାଏ ଲୋକଙ୍କର ଗ୍ୟାଦରିଂ, କିଛି ଲୋକଙ୍କର ଗ୍ୟାଦରିଂ କି ପ୍ରୋହିବିଟ୍ କରାଯାଇଛି। ସେ ସାମାଜିକ ହଉ ବା ସେ ବିବାହ ବା ପାରିବାରିକ ହଉ, ସେ ଖେଳ ସ୍ପୋର୍ଟସ ଅନୁସାରେ ସ୍ପୋର୍ଟସ ପାଇଁ ହଉ, ସେ ଲିଟରାରୀ ହଉ, ସେ ସୋସିଆଲ ହଉ ବା ସେ ରିଲିଜିୟସ୍ ହଉ, ଏମିତିକି ରିଲିଜିୟସ୍ ଗ୍ୟାଦରିଂ କି ମଧ୍ୟ ପ୍ରୋହିବିଟ୍ କରାଯାଇଛି।
ତେଣୁ ଏଇ ଯଦି ରିଲିଜିୟସ୍ ଗ୍ୟାଦରିଂ ପ୍ରୋହିବିଟ୍ କରାଯାଇଛି, ଯେତେବେଳେ ରଥଯାତ୍ରା ହେବ ସେତେବେଳେ ଲକ୍ଷାଧିକ ଲୋକ, ଲକ୍ଷ ଲକ୍ଷ ଲୋକ, ପ୍ରାୟ 10 ଲକ୍ଷ ଲୋକ ଯେତେବେଳେ ଏକାଠି ହେବେ, ଯେଉଁ ସାର୍କୁଲାର ନିଜେ ରାଜ୍ୟ ସରକାର ଇସ୍ୟୁ କରିଛନ୍ତି ଯେ ଗ୍ୟାଦରିଂ ହେଇପାରିବ ନାହିଁ, ଗୁଡ଼ାଏ ଲୋକ ଏକାଠି ହେଇପାରିବେ,
କିନ୍ତୁ ଏଇଠି ଆପଣଙ୍କୁ ପଚାରିବି, ଯଦି ଭକ୍ତଙ୍କ ବିନା, ଯଦି ଲୋକଙ୍କ ବିନା ରଥଯାତ୍ରା କରାଯାଇ ପାରିବ କି? ଏ କ୍ଷେତ୍ରରେ କଣ ରଖାଯାଇ ପାରିବ ଦାୟର ପିଟିସନରେ? କାରଣ ଭକ୍ତଙ୍କ ବିନା କେବଳ ଯଦି ସେବାୟତ ଏବଂ ପୋଲିସ ରହିବେ, ତା ଭିତରେ ହୁଏତ ରଥଯାତ୍ରା ହେଇପାରିବ କି? ଏ କଥା ଯୋଉ ରିଭ୍ୟୁ ପିଟିସନ ସେଥିରେ ଦାୟର କରାଯାଇ ପାରିବ?
ସେମିତି ଏକ କଳ୍ପନା ଆପଣ କରିକି ଲାଭ କ'ଣ ଅଛି ବା ମୁଁ କରିକି ଲାଭ କ'ଣ ଅଛି ଆଜ୍ଞା? ଯେତେବେଳେ ହାଇକୋର୍ଟରେ କେସ୍ ଥିଲା, ଯଦି ଅଲ୍ଟରନେଟିଭ୍ ସେଠି ରଖାଯାଇଥାନ୍ତା ଯେ ନାଇଁ, ଯେମିତି ଭକ୍ତଙ୍କ ବିନା ସ୍ନାନ ମଣ୍ଡପରେ ଯାତ୍ରା ହେଇପାରିଲା, ଭକ୍ତଙ୍କ ବିନା ରଥଯାତ୍ରା ଅବଶ୍ୟ ହେଲେ ଭକ୍ତଙ୍କ ପାଇଁ ରଥଯାତ୍ରା ନିଶ୍ଚିତ ଭାବରେ ଭକ୍ତମାନଙ୍କୁ ମନ ଦୁଃଖ ହେବ, କିନ୍ତୁ ପୁରା ବନ୍ଦ ହେଇଯିବା ଅପେକ୍ଷା, ପୁରା ଯେଉଁ ବନ୍ଦ ହେଇଯିବ ରଥଯାତ୍ରା, ତା ଅପେକ୍ଷା ବରଂ ଭକ୍ତଙ୍କ ବିନା ରଥଯାତ୍ରା କରିଥାନ୍ତେ, ଟିଭିରେ ଦେଖିଥାନ୍ତେ, ସେ ମଧ୍ୟ ସନ୍ତୁଷ୍ଟ ହେଇଥାନ୍ତେ। କିନ୍ତୁ ପ୍ରଶ୍ନ ଉଠୁଛି, ଏମିତି ଏକ ଅଲ୍ଟରନେଟିଭ୍ ଷ୍ଟାଣ୍ଡ ରାଜ୍ୟ ସରକାରଙ୍କର ହାଇକୋର୍ଟରେ ଥିଲା କି? ଆପଣ ଏ ପ୍ରଶ୍ନ ହେଉଛି ବଡ଼ ପ୍ରଶ୍ନ। ଯଦି ଏମିତି ଏକ ଷ୍ଟାଣ୍ଡ ନଥିଲା, ତାହେଲେ କ'ଣ ହାଇକୋର୍ଟ ମନକୁ ମନ ଦେଇଥାନ୍ତେ? ହାଇକୋର୍ଟ ରାଜ୍ୟ ସରକାର ନିର୍ଭର କଲେ। ବର୍ତ୍ତମାନ ଲିଭ୍ ପିଟିସନ ଫାଇଲ୍ ହେଉଛି ବୋଲି ଆପଣ ପରିକଳ୍ପନା କରୁଛନ୍ତି ବା ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ତାହା ତ ମୁଁ ଜାଣେ ନା। ତେଣୁ ଯଦି ଲିଭ୍ ପିଟିସନ ଫାଇଲ୍ କରିବେ, ଯଦି ପୁଣି କରିବେ, ସରି, ରିଭ୍ୟୁ ପିଟିସନ ଯଦି ଫାଇଲ୍ କରିବେ, ତାହେଲେ ରିଭ୍ୟୁ ପିଟିସନରେ ଯଦି ସେ ଷ୍ଟାଣ୍ଡ ନେବେ ଯେ ଯାହା ଯାହା ସାର୍କୁଲାର ହେଇଛି ବା କରୋନା ମହାମାରୀ ପାଇଁ ଯାହା ଯାହା ସବୁ ପ୍ରୋହିବିସନ ରହିଛି, ପ୍ରୋଟେକ୍ସନ ରହିଛି, ତାକୁ ସବୁ ମାନି ପାଳନ କରି ଯଦି କରାଯାଇପାରିବ ବୋଲି ସେମାନେ ସୁପ୍ରିମକୋର୍ଟକୁ କନଭିନ୍ସ କରିପାରିବେ, ହୁଏତ ସୁପ୍ରିମକୋର୍ଟ ତାଙ୍କ ରାୟର ପରିବର୍ତ୍ତନ କରିପାରନ୍ତି। କିନ୍ତୁ ସେମିତି ଏକ ଷ୍ଟାଣ୍ଡ ରାଜ୍ୟ ସରକାର ଆରମ୍ଭରୁ ହାଇକୋର୍ଟରେ ନେଇନାହାନ୍ତି ବା ସୁପ୍ରିମକୋର୍ଟରେ ଏବେ ଯେଉଁ ହେଇଥିଲା।
ତାହେଲେ ଏବେ ବି ଆଶାବାଦୀ ହେଇପାରିବା, ଯାହା ଆପଣ କହୁଛନ୍ତି ଶ୍ରୀଯୁକ୍ତ ନାୟକ, କି ଆମେ ରିଭ୍ୟୁ ପିଟିସନରେ ଏକଥା ଦାୟର କଲେ ହୁଏତ ସୁପ୍ରିମକୋର୍ଟ ଏ କ୍ଷେତ୍ରରେ ଆଲୋଚନା କରିବେ ଏବଂ ପରବର୍ତ୍ତୀ ନିଷ୍ପତ୍ତି ନେବେ। ଶ୍ରୀଯୁକ୍ତ ରଥ ଶର୍ମା, ଏଇଠି ଆପଣଙ୍କୁ ପଚାରିବି, ଯେତେବେଳେ ଭକ୍ତ ପାଇଁ ଜଗନ୍ନାଥ ବାହାରକୁ ଆସୁଛନ୍ତି, କିନ୍ତୁ ବିନା ଭକ୍ତରେ କେବଳ ସେବାୟତ ଏବଂ ପୋଲିସଙ୍କ ଭିତରେ ସହିତ ରଥଯାତ୍ରା ହେଇପାରିବ, ଏ ନେଇ ମଧ୍ୟ ମତ ପ୍ରକାଶ ପାଉଛି। ତ ବର୍ତ୍ତମାନ ଆସନ୍ତାକାଲି, ଯେହେତୁ ଆସନ୍ତାକାଲି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଅଛି, ଏ କ୍ଷେତ୍ରରେ ଆମେ ଆଶା କରିପାରିବୁ କି ଆଉ କିଛି ନିଷ୍କର୍ଷ ବାହାରିବ, ଆଉ କିଛି ବିକଳ୍ପ ବାହାରିବ ଏବଂ ଶଙ୍କରାଚାର୍ଯ୍ୟଙ୍କର ମଧ୍ୟ ପରାମର୍ଶ ନିଆଯିବ ଏ କ୍ଷେତ୍ରରେ?
ଏ ଦିଗରେ ଆମେ ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ, ଦୈତାପତିମାନଙ୍କର ପରାମର୍ଶ ଏବଂ ଆଚାର୍ଯ୍ୟମାନଙ୍କର ପରାମର୍ଶ, ଏ ତିନି ଗୋଟି ପରାମର୍ଶ ଏକତ୍ରିତ ହେଲେ କାର୍ଯ୍ୟ ଅନୁଷ୍ଠିତ ହେବ। ଦୈତାପତିମାନେ ମଧ୍ୟ ହେଉଛନ୍ତି ଏ ଯାତ୍ରାର ଏକ ଅଙ୍ଗ ଅଟନ୍ତି। ତାଙ୍କର ଗୋଟେ ସ୍ୱତନ୍ତ୍ର ସଂସ୍କୃତି, ବ୍ରାତ୍ୟ ସଂସ୍କୃତି। ତିନି ଗୋଟି ସମାଜର ମିଳନରେ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ଭକ୍ତ ଆସିବେ ନ ଆସିବେ, ଭକ୍ତଙ୍କ ପାଇଁ କିଛି ଚିନ୍ତା ନାହିଁ। ମହାପ୍ରଭୁଙ୍କର ଯାତ୍ରା ହେଉଛି ମହାବେଦୀକୁ ଯାତ୍ରା। ଯେତେ ଯାହା ସୁବିଧା ହଉ ଅସୁବିଧା, ଭକ୍ତ ଆସନ୍ତୁ ନ ଆସନ୍ତୁ, ସେଥିରେ କିଛି ଯାଏ ଆସେ ନାହିଁ। ମହାପ୍ରଭୁଙ୍କର ଯାତ୍ରା ହବ, ମହାପ୍ରଭୁ ଅନ୍ତର୍ବେଦୀରୁ ସେ ଆଡ଼ପ ମଣ୍ଡପକୁ ଯିବେ। ଏହା ହେଉଛି ଯାତ୍ରାର ମୁଖ୍ୟ ଲକ୍ଷ୍ୟସ୍ଥଳ। ଏଠାରେ ଅନ୍ୟ କୁଆଡ଼େ ଯିବାର ଲକ୍ଷ୍ୟସ୍ଥଳ ନାହିଁ। ଏବଂ ଏ ଲକ୍ଷ୍ୟସ୍ଥଳରେ ଯାଇ ପହଞ୍ଚି ସେଠି 7 ଦିନ ଉପାସିତ ହୋଇ ପୁନର୍ବାର ବାହୁଡ଼ି ଆସିବା, ଏହା ହେଉଛି ରଥଯାତ୍ରାର ପରମ୍ପରା।
କିନ୍ତୁ ଶ୍ରୀଯୁକ୍ତ ରଥ ଶର୍ମା, ଡାକ୍ତର କାନୁନଗୋ ଯାହା କହୁଥିଲେ କି ସ୍ନାନ ବେଦୀରେ ବି ରଥଯାତ୍ରା ହେଇପାରିବ, ସ୍ନାନ ବେଦୀରେ ଶ୍ରୀଜୀଉ ଯାଇ ପୁଣି ରତ୍ନ ସିଂହାସନକୁ ଫେରି ପାରିବେ, ଏ କଥା ମଧ୍ୟ ହେଇପାରିବ, ଏ ପରମ୍ପରା ମଧ୍ୟ ଚାଲିପାରିବ।
ଏହା ହିଁ ରଥଯାତ୍ରା। ଆମେ ମନ୍ଦିର ଭିତରେ ରଥଯାତ୍ରା, ବହୁ ଗବେଷକ, ବହୁ ଐତିହାସିକ, ବହୁ ତତ୍ତ୍ୱବିତ୍, ବହୁ ପଣ୍ଡିତ ଲୋକ ବହୁ କଥା କହିବେ। ସେ ଇତିହାସକୁ ଆଜି ଆମେ କଳଙ୍କିତ ଇତିହାସକୁ ଆଜି ଆମେ ସାଉଁଟି ଆମର କଣ ହେଇଥିଲା ସେଇ କଥା ଆମେ ଯଦି ଚିନ୍ତା କରିବା, ତାହେଲେ ସବୁ ବନ୍ଦ ହେଇଯାଉଛି। ସେ କଳଙ୍କିତ ଅଧ୍ୟାୟକୁ ଛାଡ଼ନ୍ତୁ। ଯେତେବେଳେ ରଥଯାତ୍ରା ବନ୍ଦ ହବ, ଯାତ୍ରା ତ ବନ୍ଦ ହବ ନା, ରଥଯାତ୍ରାଟା ମନ୍ଦିର ଭିତରେ କେମିତି ହବ? ମହାପ୍ରଭୁ ରଥ ଭିତରେ ରଥ ଉପରେ ବସିକିରି କଣ ତାଳଧ୍ୱଜ ଦର୍ପଦଳନ ନନ୍ଦିଘୋଷ ରଥି ବସିକିରି ରଥର ମନ୍ଦିର ଚତୁଃପାର୍ଶ୍ୱରେ ବେଢା ଭିତରେ ବୁଲିବେ? ଯିଏ କହୁଛନ୍ତି ରଥଯାତ୍ରା ହବ କେମିତି? ବିଧି ହବ, କେବଳ ବିଧି ହବ, ଆଉ କିଛି ହେଇପାରିବ। ଆଉ ରଥଯାତ୍ରା କେମିତି ହବ?
ଆଚ୍ଛା, ଏ କ୍ଷେତ୍ରରେ ସେବାୟତଙ୍କ ପକ୍ଷରୁ କିଛି ଆଇନଗତ କୌଣସି ବିକଳ୍ପ ବ୍ୟବସ୍ଥା ନିଆଯିବ କି ବର୍ତ୍ତମାନର କ୍ଷେତ୍ରରେ?
ଏହା ହଉଛି ଯାତ୍ରା, ମହାପ୍ରଭୁ ସ୍ୱୟଂ ଯାତ୍ରା କରନ୍ତି। ନିଶ୍ଚିତ ରୂପରେ ସମସ୍ତେ ସ୍ୱ ସ୍ୱ ସ୍ତରରେ ସମସ୍ତେ ଲାଗିବାର ଆବଶ୍ୟକତା ଅଛି। ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଗଜପତି ମହାରାଜା ଏବଂ ସେବାୟତ, ଓଡ଼ିଶା ସରକାର, ଜନସାଧାରଣ ସମସ୍ତଙ୍କର ଚିନ୍ତାଧାରାକୁ ନେଇ ଏ କାର୍ଯ୍ୟ, ଏଇ ଗୋଟେ ବଡ଼ ମହତ୍ୱପୂର୍ଣ୍ଣ କାର୍ଯ୍ୟ, ବଡ଼ ସଙ୍କଟମୟ ପରିସ୍ଥିତି। ତେଣୁ ଏ ସଙ୍କଟମୟ ପରିସ୍ଥିତିରେ କିପରି ଏ କାର୍ଯ୍ୟକୁ ଆମେ କରିପାରିବା ସରକାରଙ୍କ ଦ୍ୱାରା ବା ସୁପ୍ରିମକୋର୍ଟରେ ଆମେ ଏହାକୁ ଯାହା ଧରଣୀ ବାବୁ କହୁଥିଲେ ତାକୁ ଯଦି ଆମେ କିପରି ଭାବରେ ତାକୁ ଉପସ୍ଥାପନ କରି ଏହାକୁ ପରିବର୍ତ୍ତନ, ତାଙ୍କ ରାୟରେ ପରିବର୍ତ୍ତନ ହେଇପାରେ, ତେବେ ତ ବହୁତ ଉତ୍ତମ କଥା। କିନ୍ତୁ ଯଦି ଏହା ଆମେ ଠିକ ଭାବରେ ଉପସ୍ଥାପନ କରିପାରିବା ନାହିଁ, ସୁପ୍ରିମକୋର୍ଟ ତାକୁ ଗ୍ରହଣ କରିପାରିବେ ନାହିଁ, କାରଣ ଏ କଥାକୁ ତ ଆମେ ତାଙ୍କ ଉପରେ କିଛି ଜୋର ଜବରଦସ୍ତି କରିପାରିବା ନାହିଁ। ଆମେ ନିବେଦନ କରିବା, ଆବେଦନ କରିବା, ପ୍ରାର୍ଥନା କରିବା, ସମଗ୍ର ଓଡ଼ିଶାବାସୀ 4.5 କୋଟି ଲୋକ ପ୍ରାର୍ଥନା କରିବା, ଆମ ସଂସ୍କୃତି କ'ଣ, ଆମ ପରମ୍ପରା କ'ଣ, ଆମର ଐତିହ୍ୟ କ'ଣ, ସେ ଜିନିଷକୁ ଆମେ ଠିକ ଭାବରେ ଉପସ୍ଥାପନା କରିପାରିଲେ ନାହିଁ।
ଆଜ୍ଞା
ଯଦି ଆମେ ଉପସ୍ଥାପନା କରିଥାନ୍ତେ ତ ଏପରି ଭାବରେ ସାଧାରଣ ଭାବରେ
ଆଜ୍ଞା, ତ ଏବେ ବି ଆମେ ଆଶାବାଦୀ ଅଛେ ଏ କ୍ଷେତ୍ରରେ। ଆଲୋଚନା କରିବି ଆପଣଙ୍କ ସହିତ ଡାକ୍ତର କାନୁନଗୋ। ଆପଣ ଶୁଣୁଥିଲେ ଅନେକ ପ୍ରକାର ପ୍ରତିକ୍ରିୟା ଆସୁଛି ଏବଂ ଶ୍ରୀଯୁକ୍ତ ରଥ ଶର୍ମା ଯାହା କହୁଛନ୍ତି ଏବଂ ଅନେକ ଗବେଷକ ମଧ୍ୟ ଯାହା କହିଲେ କି ବର୍ତ୍ତମାନ ଭକ୍ତ ପାଇଁ ଭଗବାନ ଏବଂ ଏଇ ରଥଯାତ୍ରା ବନ୍ଦ କରିବା ଉଚିତ ନୁହେଁ, ହୁଏତ ଭକ୍ତ ନ ଆସିଲେ ବି ରଥଯାତ୍ରା ହେଇପାରିବ। ତ ଆପଣ ଏ କ୍ଷେତ୍ରରେ କଣ କହିବେ?
ତାହେଲେ ଭକ୍ତମାନେ ଯଦି ନ ଆସିବେ ରଥଯାତ୍ରା ହେଇପାରିବ, ତାହେଲେ ସୁପ୍ରିମକୋର୍ଟ ଯେଉଁ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଯେଉଁ ରାୟ ଦେଇଛନ୍ତି, ସେ କ'ଣ ମାନେ ବିଚାର କରି ରାୟ ଦେଇନାହାନ୍ତି? 130 କୋଟି ଭାରତୀୟ, 4.5 କୋଟି ଓଡ଼ିଆଙ୍କ ପାଇଁ ଯେଉଁ ରାୟ ଦେଇଛନ୍ତି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ, ସେ କ'ଣ ଏମିତି ଖାମଖିଆଲି ଭାବରେ ରାୟ ଦେଇଛନ୍ତି? ଆପଣଙ୍କର ସରକାରଙ୍କର, ଜନସାଧାରଣଙ୍କର, ସମସ୍ତଙ୍କର ରିଭ୍ୟୁ ପିଟିସନକୁ ତଦାରଖ କରି, ବିଶ୍ଳେଷଣ କରି, ବିଚାର ବିମର୍ଶ କରି ସେ ଯେଉଁ ରାୟ ଦେଇଛନ୍ତି, ସେ ରାୟରେ କ'ଣ ଭୁଲ ରହିଛି? ଆପଣ ଏଗୁଡ଼ା ସବୁ କାହିଁକି ବାଚାଳଙ୍କ କଥା କାହିଁକି ଚିନ୍ତା କରୁଛନ୍ତି? ଆପଣଙ୍କର ଯଦି ଆପଣ ବୈଶାଖ ମାସରେ ଯେଉଁ ଚନ୍ଦନ ଯାତ୍ରା, ବାହାର ଚନ୍ଦନ ଯାତ୍ରା, ଆପଣ ତ ଚନ୍ଦନ ଯାତ୍ରା ତ ନରେନ୍ଦ୍ର ପୋଖରୀରେ ହେବା କଥା, ସେଟା ମନ୍ଦିର ଭିତରେ କାହିଁକି ଚନ୍ଦନ ଯାତ୍ରା କରାଗଲା? ଏଇଟା କୋଉ ପରମ୍ପରା ରହିଲା? ଏବଂ ଅକ୍ଷୟ ତୃତୀୟା ଦିନ ଯେଉଁ ରଥ କାଠ ଅନୁକୂଳ, ସେ ତ ଆପଣଙ୍କର ଶ୍ରୀମନ୍ଦିର ପ୍ରଶାସନ ଅଫିସ ଆଗରେ ତ ରଥ କାଠ ଅନୁକୂଳ ହେବା କଥା। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ କ୍ରମେ ମନ୍ଦିର ଭିତରେ ଯେଉଁ ତିନୋଟି ରଥ କାଠ ଅନୁକୂଳ କରାଗଲା, ସେଠି କ'ଣ ପରମ୍ପରା ଭଙ୍ଗ ହୋଇନାହିଁ? ଯେତେବେଳେ କାହାର ସ୍ୱାର୍ଥ ଉପରେ ଆଞ୍ଚ ଆସିବ, ସେତେବେଳେ ଆମେ କହିବା ଯେ ପରମ୍ପରା ଭଙ୍ଗ ହେଇଗଲା।
ଠିକ ଅଛି, ଆଲୋଚନା କରିବି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ନାୟକ।
ଯେତେବେଳେ ଆମର ସୁବିଧା ଅନୁସାରେ ହେବ, ସେତେବେଳେ ଆମେ କହିବା ପରମ୍ପରା ରହିଛି।
ଯାହା ଆସୁଛି ମତେ ଏବଂ ଯାହା ସେବାୟତ ମାନେ କହୁଛନ୍ତି, ଶ୍ରୀଯୁକ୍ତ ରଥ ଶର୍ମା ମଧ୍ୟ କହିଲେ ଏବେ ବି ଆଶାବାଦୀ ଅଛନ୍ତି ରିଭ୍ୟୁ ପିଟିସନରେ ଯଦି ଆମେ ପରମ୍ପରାକୁ ତା ସହିତ ସବୁ ନୀତି ନିୟମ କାଇଦା କଟକଣା ସବୁ କିଛି ରଖିପାରିବା ତାହେଲେ ହୁଏତ ଆଶାବାଦୀ ଯୋଉ ଅଛନ୍ତି ସମସ୍ତେ ଯେଉଁ ପୁଣି ନିଷ୍ପତ୍ତି ବଦଳା ଯାଇପାରେ। ତ ବର୍ତ୍ତମାନ ରିଭ୍ୟୁ ପିଟିସନ ଦାୟର କରାଯିବ, ତା ଉପରେ ହିଁ ସବୁ କିଛି ନିର୍ଭର କରୁଛି। ରାଜ୍ୟ ସରକାରଙ୍କ ତରଫରୁ ଏନେଇ କେମିତି ପ୍ରସ୍ତୁତି ଦେଖୁଛନ୍ତି ଏବଂ କଣ କଣ ସବୁ ଉଲ୍ଲେଖ କରାଗଲେ ହୁଏତ ଏ ନିଷ୍ପତ୍ତି ବଦଳା ଯାଇପାରେ ବୋଲି ଆଶା ରହୁଛି?
ଦେଖନ୍ତୁ ଆଜ୍ଞା, ରିଭ୍ୟୁ ପିଟିସନ୍ ବହୁତ ରେୟାରେଷ୍ଟ ଅଫ୍ ରେୟାର କେସ୍ରେ, ବହୁତ କମ୍ କେସ୍ରେ ଆକ୍ସେପ୍ଟ ହୁଏ। ରିଭ୍ୟୁ କେସ୍ ପାଇଁ ଆଉ ଗୋଟିଏ ପ୍ରତିବନ୍ଧକ ହେଉଛି ସମୟ ବହୁତ କମ୍। 23 ତାରିଖ ଦିନ ହେଉଛି ରଥଯାତ୍ରା, ଆଉ ମଝିରେ ବୋଧେ 2-3 ଦିନ ସମୟ ରହିଲା, 3 ଦିନ କି 4 ଦିନ ସମୟ ରହିଲା। ତେଣୁ ରିଭ୍ୟୁ ପିଟିସନ୍ ବେଳେ ଯଦି ଏମିତି କିଛି ପ୍ରସଙ୍ଗ ସେ ଉଠେଇ ପାରିନଥିଲେ ବା ଯେଉଁ ପ୍ରସଙ୍ଗ ସେ ଉଠେଇଥିଲେ ତାହେଲେ କେସ୍ର ପରିଣାମ ଅଲଗା ହେଇଥାନ୍ତା, କେସ୍ର ପରିଣାମ ଏହା ହେଇନଥାନ୍ତା, ଯଦି ଏଇ କଥା ଉପଲବ୍ଧି କରିବେ ବା ଏମିତି ଏକ ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ ଥିଲା ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ସେମାନେ କୋର୍ଟ ନଲେଜକୁ ଆଣିପାରିନାହାନ୍ତି, ଏମିତି ଏକ ଯଦି ଏଇଭଳି ଭାବରେ କୋର୍ଟକୁ କନଭିନ୍ସ କରିପାରିବେ, ହୁଏତ କୋର୍ଟ ବହୁତ କମ୍ କେସ୍ରେ ରିଭ୍ୟୁ ପିଟିସନ୍ ଇଣ୍ଟରଫିୟର କରିକି ଅରିଜିନାଲ ଜଜମେଣ୍ଟକୁ ଚେଞ୍ଜ କରନ୍ତି। ଏବଂ ଯଦି ଏଇ କଥା ଉଠାଯାଇଥିବ ଯେ କରୋନା ଯାହା ଆପଣଙ୍କର କରୋନା ସମ୍ପର୍କରେ ଯାହା ଅବସ୍ଥା ହେଇଛି, କରୋନା ଦୃଷ୍ଟିର ଅବସ୍ଥା ଯାହା ଭୟାବହ ହେଇଛି, ତାକୁ ମଧ୍ୟ ମିଟ୍ କରିକି ରଥଯାତ୍ରା କରାଯାଇପାରିବ, ବିନା ଭକ୍ତର କରାଯାଇପାରିବ। ଯଦି ସୁପ୍ରିମକୋର୍ଟରେ ଏ ପଏଣ୍ଟ ଅର୍ଜ ହେଇଥିବ ରାଜ୍ୟ ସରକାରଙ୍କ ତରଫରୁ, ଆଉ ଥରେ ରିଭ୍ୟୁ ପିଟିସନ୍ କରି ପୁଣି ସେଇ କଥା କହି କିଛି ମୂଲ୍ୟ ନାହିଁ। ଯଦି ଏ କଥା ଅର୍ଜ ହେଇନଥିବ, ଏଭଳି ଏକ ସବମିଶନ ନଥିବ ଆମ ସରକାରଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ଏମିତି ଏକ ସବମିଶନ ନଥିବ, ତାହେଲେ ହୁଏତ ରିଭ୍ୟୁ ପିଟିସନ୍ କରି କହିବେ ଆମର ଶହ ଶହ ବର୍ଷର ପରମ୍ପରା, ଐତିହ୍ୟ, ଧାର୍ମିକ ଭାବନା, ଭକ୍ତର ଆବେଗ ଏବଂ ସଂସ୍କୃତି ଏ ସବୁକୁ ଚାଲିଯିବ, ଏସବୁ ନଷ୍ଟ ହେଇଯିବ, ତେଣୁ ଆପଣ ବିନା ଭକ୍ତରେ ବଡ଼ଦାଣ୍ଡରେ ରଥଯାତ୍ରା କରିବାକୁ ସୁବିଧା ଦିଆଯାଉ। ଖାଲି ରଥଯାତ୍ରା, ରଥରେ ପ୍ରଭୁ ଯାତ୍ରା କରିବେ ମାଉସୀ ମା ମନ୍ଦିର, ସରି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଏବଂ ରହିକି ପୁଣି ପରମ୍ପରା ଅନୁସାରେ ଫେରିବେ। ପୁରୀକି ପ୍ରୋହିବିଟେଡ୍ ଏରିଆ କରାଯିବ, ବାହାର ଲୋକଙ୍କୁ ଛଡ଼ାଯିବ ନାହିଁ, କେବଳ ପୋଲିସ ଚାରିପଟେ ପୋଲିସ ଛାଉଣି କରାଯାଇ ବନ୍ଦ ରହିବ, ତାରି ଭିତରେ କେବଳ ରଥ ଯିବ, ଦିଅଁମାନେ ସେଠି ରହିବେ ଏବଂ ଆସିବେ।
ଆଜ୍ଞା
ଯଦି ଏକଥା ସମ୍ଭାବନା ନାହିଁ, କେତେ ଦୂର ମୁଁ ସେ କଥା କହିବା ଭାରି କଷ୍ଟ ହେବ। ହୁଏତ ରଥ ଶର୍ମା ମହୋଦୟ କହିବେ ବା ଶଙ୍କରାଚାର୍ଯ୍ୟ ମହୋଦୟ କହିବେ ବା ଗଜପତି ମହୋଦୟ କହିବେ ବା ଦଇତାପତି ମାନେ କହିବେ, ମୁଁ ସେ ସମ୍ପର୍କରେ ବିଶେଷ କହିବାଟା ସମ୍ଭବ ନୁହେଁ।
ଆଜ୍ଞା, ଏଇଠି ଶ୍ରୀଯୁକ୍ତ ରଥ ଶର୍ମା ଆପଣଙ୍କୁ ଶେଷ ପ୍ରଶ୍ନ ପଚାରିବି। ଖୁବ କମ ସମୟ ଭିତରେ ବର୍ତ୍ତମାନ ଯାହା କିଛି ନିଷ୍ପତ୍ତି ନିଆଯିବ ଏବଂ ସେବାୟତଙ୍କ ତରଫରୁ ଏବଂ ସରକାରଙ୍କ ତରଫରୁ ଯଦି ମିଶିକି ରିଭ୍ୟୁ ପିଟିସନରେ ସେଭଳି ପରମ୍ପରାକୁ ଦାଖଲ କରାଯିବ ତାହେଲେ ହୁଏତ ନିଷ୍ପତ୍ତି ବଦଳା ଯାଇପାରେ, କିନ୍ତୁ ଯାହା ରେୟାରେଷ୍ଟ ରେୟାରେଷ୍ଟ ଖୁବ କମ ସମ୍ଭାବନା ରହିଛି। କିନ୍ତୁ ଆଉ ଗୋଟେ କଥା ହେଲା, 32 ବର୍ଷ ଧରି ଯଦି ଦେଖିବା 452 ବର୍ଷ ଇତିହାସକୁ, 32 ବର୍ଷ ରଥଯାତ୍ରା ବନ୍ଦ ହେଇଥିଲା, ମହାପ୍ରଭୁଙ୍କର ରଥଯାତ୍ରା ହେଇନଥିଲା। ତ ଏ ଆଜିର ସମୟରେ ବର୍ତ୍ତମାନ କରୋନା ସମୟରେ ଯଦି ଶ୍ରୀମନ୍ଦିର ଭିତରେ ରଥଯାତ୍ରା ହୁଏ ଅସୁବିଧା କଣ?
ଆପଣଙ୍କର ଇତିହାସକୁ, ପୂର୍ବ ଇତିହାସକୁ ଆପଣ ବର୍ତ୍ତମାନ ସ୍ଥିତିରେ ତାକୁ ଆଲୋଚନା କରି ସେ କଳଙ୍କିତ ଅଧ୍ୟାୟକୁ ଲୋକଙ୍କ ପାଖରେ ଆଉ ମନେ ପକାନ୍ତୁ ନାହିଁ, କାହିଁକିନା ସେ ସବୁ କଳଙ୍କିତ ଅଧ୍ୟାୟ। ଆଜି ଫେରେ କହିବେ ଆଜି କୌଣସି ଶତ୍ରୁ ଆସି ଆକ୍ରମଣ କରି ଜଗନ୍ନାଥଙ୍କୁ ଆକ୍ରମଣ କରିଦେଲା, ଜଗନ୍ନାଥଙ୍କୁ ନେଇ ଲୁଚେଇ ରଖ, ଏମିତି ହେଇଥିଲା ପୂର୍ବରୁ, ତେଣୁ ଏବେ ମଧ୍ୟ ଲୁଚେଇକି ରଖ। ଏପରି କଥା କହିକିରି ଲୋକମାନଙ୍କ ଭିତରେ ଏ ଭାବନାକୁ ସୃଷ୍ଟି କରିବା ମଧ୍ୟ ଠିକ ନୁହେଁ। ବର୍ତ୍ତମାନର ସ୍ଥିତି କ'ଣ? ସମାଜର ସ୍ଥିତି ବଦଳିଗଲାଣି, ସମାଜର ଲୋକଙ୍କର ବିଚାର ବଦଳିଲାଣି, ବିଜ୍ଞାନ ଯୁଗ ଇଏ। କେତେ ପ୍ରକାର ଲୋକ କ'ଣ ଦାଣ୍ଡକୁ ଘରୁ ଦାଣ୍ଡରେ ବୁଲୁନାହାନ୍ତି? ଲୋକ ଯାତାୟାତ କରୁନାହାନ୍ତି? ଆମର ତ ଜଗନ୍ନାଥ ମନ୍ଦିରରେ ଆମର ଯାହା ଏଠି ଶ୍ରୀକ୍ଷେତ୍ରରେ ଯାହା ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଯାହା ସବୁ ସ୍ଥିର କରିଛନ୍ତି ଯେ ଶ୍ରୀକ୍ଷେତ୍ର, ଆମର ଶ୍ରୀକ୍ଷେତ୍ରବାସୀ ମଧ୍ୟ ସଂକଳ୍ପ ନେଇଥିଲୁ ଯେ ବର୍ତ୍ତମାନ ଆମେ ବଡ଼ଦାଣ୍ଡକୁ କେହି ଯିବା ନାହିଁ, ସୀମିତ ସଂଖ୍ୟକ ସେବାୟତ, ସୀମିତ ସଂଖ୍ୟକ ପୋଲିସ ବାହିନୀ ମାନେ ରହି ମହାପ୍ରଭୁଙ୍କର ରଥଯାତ୍ରା ନିର୍ବିଘ୍ନରେ ହେଇପାରିବ।
ଆଜ୍ଞା, ବର୍ତ୍ତମାନ ସମୟ ସରିଗଲାଣି।
ଏହା ଅସମ୍ଭବ କାର୍ଯ୍ୟ ନଥିଲା, ଏହା ହେଇପାରିଥାନ୍ତା।
ଶ୍ରୀଯୁକ୍ତ ରଥ ଶର୍ମା, ବର୍ତ୍ତମାନ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ ଏବଂ ଆଲୋଚନା ପାଇଁ। ଏବଂ ଆମେ ଆଶାବାଦୀ ଅଛୁ ଏବଂ ସମସ୍ତେ ଆଶାବାଦୀ ଅଛନ୍ତି, ଯଦି ରିଭ୍ୟୁ ପିଟିସନରେ ସେଭଳି କିଛି ଉଲ୍ଲେଖ କରାଯାଏ ହୁଏତ ନିଷ୍ପତ୍ତି ବଦଳା ଯାଇପାରେ ଏବଂ ସମସ୍ତେ ଚାହାନ୍ତି କି ସୁରକ୍ଷା ଭିତରେ ରଥଯାତ୍ରା ହେଉ, କାରଣ ଭିନ୍ନ ଭିନ୍ନ ମତ ଆସୁଛି।
ତାପରେ ଚନ୍ଦନ ଯାତ୍ରା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ଡାକ୍ତର ହରିହର କାନୁନଗୋ। ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଜଗନ୍ନାଥ ସଂସ୍କୃତି ଗବେଷକ ପ୍ରତିକ୍ରିୟା ରଖୁଥିଲେ। ଧରଣୀଧର ନାୟକ, ବରିଷ୍ଠ ଆଇନଜୀବୀ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରୁଥିବାରୁ। ପୂର୍ବରୁ ବାବା ବଳିଆ ମଧ୍ୟ ଥିଲେ, ତାକୁ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତେବେ ଗୋଟେ କଥା ହେଲା କି ଭିନ୍ନ ମତ ଭିତରେ କୋଉଠି ନା କୋଉଠି ପରମ୍ପରା କଥା ଉଠୁଛି, ସୁରକ୍ଷା କଥା ଉଠୁଛି। ଲୋକଙ୍କ ସୁରକ୍ଷା, ପରମ୍ପରା ସବୁ କିଛିକୁ ଆଖି ଆଗରେ ରଖି ରଥଯାତ୍ରା ହେବ ନା ନାହିଁ ତା ହୁଏତ ରିଭ୍ୟୁ ପିଟିସନରେ କଣ ଦାୟର କରାଯାଉଛି ତା ଉପରେ ନିଷ୍ପତ୍ତି ରହେ। ଏବଂ ଆଜିର କ୍ୟାବିନେଟ୍ ବୈଠକ, ଆସନ୍ତାକାଲି ପରିଚାଳନା କମିଟି ବୈଠକ ପରେ କଣ ନିଷ୍ପତ୍ତି ନିଆଯାଉଛି ସରକାରଙ୍କ ତରଫରୁ ତାକୁ ହିଁ ସମସ୍ତଙ୍କ ନଜର ରହିଛି। ସମୟ ସରିଛି, ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।